ॐ भूर्भुवः स्वः। ॐ ଭୂର୍ଭୁବଃ ସ୍ୱଃ वरेण्यं देवस्य ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्।
ରତ୍ନା ପଦା।
ରତ୍ନା ହିମାଳୟ ବ୍ରହ୍ମରାଜର୍ଷିରତ୍ନାଢं ଭାରତମାତରମ୍।
ॐ ଦ୍ୟୌଃ ଶାନ୍ତିଃ।
ॐ ଦ୍ୟୌଃ ଶାନ୍ତିଃ। ଅନ୍ତରିକ୍ଷଗं ଶାନ୍ତିଃ। ପୃଥିବୀ।
ଓଷଧୟଃ ଶାନ୍ତିଃ, ବନସ୍ପତୟଃ ଶାନ୍ତିଃ, ବିଶ୍ୱେ ଦେବାଃ ଶାନ୍ତିଃ। सर्वं शान्तिः, शान्तिरेव शान्तिः, सा मा शान्तिरेधि। ॐ शान्ति शान्ति शान्तिः। मातृ प्रणाम। 1, 2, 3। श्री गुरु वन्दना। गुरुर्ब्रह्मा गुरुर्विष्णु गुरुर्देव महेश्वरः, गुरुः साक्षात् परं ब्रह्म, तस्मै श्री गुरवे नमः। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। स्वस्ति।
ଅସ୍ତଗାମୀ ସୂର୍ଯ୍ୟଙ୍କର ଗୋଧୂଳି ଲଗ୍ନରେ ପ୍ରକୃତିର ନୈସର୍ଗିକ ସୁଷମା ସହିତ ହିମଶୀତଳ ପବନ ବୁନ୍ଦା ବୁନ୍ଦା କାକରକୁ ସାଥିରେ ଧରି ହିମମୟୀ ଜରତି ଶୀତ ଆଜି ସ୍ୱାଗତ କରୁଛି ସରସ୍ୱତୀ ଶିଶୁ ମନ୍ଦିର ସାନ୍ତସାହି କେନ୍ଦ୍ରାପଡ଼ାର 43ତମ ବାର୍ଷିକ ଉତ୍ସବକୁ। 43ତମ ବାର୍ଷିକ ଉତ୍ସବରେ ମଞ୍ଚାସୀନ ଅତିଥି ଅଧିକାରୀମାନଙ୍କୁ ହୃଦୟଭରା ସ୍ୱାଗତ ଅଭିନନ୍ଦନ ପୂର୍ବକ ମୁଁ କୋଟି କୋଟି ପ୍ରଣାମ ଜଣାଉଅଛି। ଉପସ୍ଥିତ ଅଭିଭାବକ ଅଭିଭାବିକା ମଣ୍ଡଳୀ, ପୂଜ୍ୟ ଗୁରୁଜୀ ଗୁରୁମାମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ବିଦ୍ୟାନୁରାଗୀ ସଂସ୍କୃତି ପ୍ରେମୀ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଇ ଆମ ବିଦ୍ୟାଳୟର ଭଉଣୀମାନେ ପରିବେଷଣ କରିବାକୁ ଯାଉଛନ୍ତି ସ୍ୱାଗତ ସଙ୍ଗୀତ।
ଉଛୁଳି ଉଠୁ ପ୍ରାଣ, ଉଜଳି ଉଠୁ ମାତୃମୂରତି ହୃଦୟ ସିଂହାସନ, ଉଜଳି ଉଠୁ ମାତୃମୂରତି ହୃଦୟ ସିଂହାସନ। ଚେତନା ଜାଗୁ ଗୌରବଶାଳୀ, ଚେତନା ଜାଗୁ ଗୌରବଶାଳୀ ଇତିହାସର ଗାଥା। ଗୋଟିଏ କଣ୍ଠେ ଗାଇବା ଆସ, ଗୋଟିଏ କଣ୍ଠେ ଗାଇବା ଆସ, ଜୟ ଭାରତ ମାତାରେ, ଜୟ ଭାରତ ମାତାରେ, ଜୟ ଭାରତ ମାତାରେ, ଜୟ ଭାରତ ମାତା। ବନ ପର୍ବତ ଶିଳା ସୈକତେ ଗଢ଼ା ନୁହଁ ଏ ଦେଶ, ବନ ପର୍ବତ ଶିଳା ସୈକତେ ଗଢ଼ା ନୁହଁ ଏ ଦେଶ, ଜଡ଼ ନୁହଁ ଏ ଚେତନା ପୁଞ୍ଜ ଦୈବୀ ଗୁଣର ଅଂଶ, ଜଡ଼ ନୁହଁ ଏ ଚେତନା ପୁଞ୍ଜ ଦୈବୀ ଗୁଣର ଅଂଶ। ଜ୍ଞାନ ବିଜ୍ଞାନେ ଚରିତ୍ର ଦାନେ, ଜ୍ଞାନ ବିଜ୍ଞାନେ ଚରିତ୍ର ଦାନେ ଯେ ଜଗତ ଦାତା। ଗୋଟିଏ କଣ୍ଠେ ଗାଇବା ଆସ, ଗୋଟିଏ କଣ୍ଠେ ଗାଇବା ଆସ, ଜୟ ଭାରତ ମାତାରେ, ଜୟ ଭାରତ ମାତାରେ, ଜୟ ଭାରତ ମାତାରେ, ଜୟ ଭାରତ ମାତା। ଭାରତ ମାତା ଜୟଗାନରେ ଲାଜ କାହିଁକି ଭାଇ, ଭାରତ ମାତା ଜୟଗାନରେ ଲାଜ କାହିଁକି ଭାଇ, ଋଷି ମହର୍ଷି ତା ଗୁଣ ରାଶି ଯାଇ ଅଛନ୍ତି ଗାଇ, ଋଷି ମହର୍ଷି ତା ଗୁଣ ରାଶି ଯାଇ ଅଛନ୍ତି ଗାଇ। ଧନ୍ୟରେ ଆମେ ତା କୋଳେ ଜନ୍ମି, ଧନ୍ୟରେ ଆମେ ତା କୋଳେ ଜନ୍ମି ହେବା ଜଗତ ଜିତା। ଗୋଟିଏ କଣ୍ଠେ ଗାଇବା ଆସ, ଗୋଟିଏ କଣ୍ଠେ ଗାଇବା ଆସ, ଜୟ ଭାରତ ମାତାରେ, ଜୟ ଭାରତ ମାତାରେ, ଜୟ ଭାରତ ମାତାରେ, ଜୟ ଭାରତ ମାତା। ସାଗର ଗାଏ ଅମ୍ବର ଗାଏ, ସାଗର ଗାଏ ଅମ୍ବର ଗାଏ, ଭୂଧର ନୋଏ କଥା। ଗୋଟିଏ କଣ୍ଠେ ଗାଇବା ଆସ, ଗୋଟିଏ କଣ୍ଠେ ଗାଇବା ଆସ, ଜୟ ଭାରତ ମାତାରେ, ଜୟ ଭାରତ ମାତାରେ, ଜୟ ଭାରତ ମାତାରେ, ଜୟ ଭାରତ ମାତାରେ, ଜୟ ଭାରତ ମାତା, ଜୟ ଭାରତ ମାତା। ଧନ୍ୟବାଦ ଭଉଣୀମାନେ। ଯିଏ ଜଣେ ଅନୁଷ୍ଠାନ ପ୍ରେମୀ, ଛାତ୍ରବତ୍ସଳ, ରାଷ୍ଟ୍ରପ୍ରେମୀ, ସ୍ୱୟଂସେବକ, ବହୁ ସଂଗଠନ ସହିତ ଜଡ଼ିତ, ସମାଜସେବାରେ ଯାହାଙ୍କ ପ୍ରାଣ ନିହିତ, ତାଙ୍କର ବ୍ୟକ୍ତିତ୍ୱ ଚିରଭାସ୍ୱର। ସେ ଆଉ କେହି ନୁହନ୍ତି, ସେ ଆମ ବିଦ୍ୟାଳୟର ମାନନୀୟ ସମ୍ପାଦକ ମହୋଦୟ ଶ୍ରୀଯୁକ୍ତ ହିମାଂଶୁ ଶେଖର ଦାସ ମହାଶୟ। ମୁଁ ମହାଶୟଙ୍କୁ ଅନୁରୋଧ କରୁଅଛି, ମଞ୍ଚାସୀନ ଜ୍ୟେଷ୍ଠ ଶ୍ରେଷ୍ଠ ଜ୍ଞାନୀ, ଗୁଣୀ, ବିଦ୍ୱାନ, ଦେବପ୍ରତିମ ଅତିଥି ଅଧିକାରୀମାନଙ୍କର ପରିଚୟ ପ୍ରଦାନ କରିବା ହେବେ ମାନନୀୟ ସମ୍ପାଦକ ମହୋଦୟ।
ॐ कृष्णाय वासुदेवाय हरये परमात्मने प्रणतक्लेशनाशाय गोविन्दाय नमो नमः। ଶୁଭ ସନ୍ଧ୍ୟା। ସରସ୍ୱତୀ ଶିଶୁ ମନ୍ଦିର କେନ୍ଦ୍ରାପଡ଼ା ତାର 43ତମ ବାର୍ଷିକ ଉତ୍ସବର ପ୍ରଥମ ଦିବସରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି। ଦୀର୍ଘ 43 ବର୍ଷ ହେଇଗଲା ଏ ବିଦ୍ୟାଳୟକୁ। ଯେଉଁମାନେ ଦେଖିଥିବେ ଆଗରୁ ଏ ବିଦ୍ୟାଳୟର ସ୍ୱରୂପ କ'ଣ ଥିଲା ଆଉ ଏବେ ଏହାର ପରିବର୍ତ୍ତନ ହେଇଛି, ଏଥିରେ କେତେ ଗୁରୁଜୀ ଗୁରୁମା, ଆମର ହିତାକାଂକ୍ଷୀ ସହଯୋଗୀ ବନ୍ଧୁମାନଙ୍କର ଶ୍ରମ ଲାଗିଛି। ଯିଏ ଏ ସଂସ୍ଥା ସହିତ ବା ଏ ପରିବାର ସହିତ ଜଡ଼ିତ ଥିବ, ସେ ଜାଣିଥିବ କେତେ ବାଧାବିଘ୍ନ ଦେଇ ଏ 43 ବର୍ଷରେ ଆମେ ଏ ସ୍ତରକୁ ଆସିପାରିଛୁ। 43 ବର୍ଷରେ ଏ ବିଦ୍ୟାଳୟ ହଜାର ହଜାର ଛାତ୍ରଙ୍କୁ ଏ ସମାଜକୁ ଛାଡ଼ିଛି, ଯେଉଁମାନେ ଆଜି ବହୁ ପ୍ରତିଷ୍ଠିତ, ବହୁ ପଦପଦବୀରେ ଅଛନ୍ତି। ଆମେ ବି ଗତ ବର୍ଷଠୁ ଏକ ପ୍ରୟାସ ଜାରି କରୁଛୁ ସ୍ୱାବଲମ୍ବୀ ଛାତ୍ରମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ତ ସେମାନଙ୍କୁ ସମ୍ବର୍ଦ୍ଧିତ କଲେ ମୋର ଏବେକାର ପିଲାମାନେ ଜାଣିବେ ଯେ ବିଦ୍ୟାଳୟରୁ ପାସ୍ ଆଉଟ୍ କରିଥିବା ବଡ଼ ଭାଇ ଭଉଣୀମାନେ ଆଜି ସମାଜର କେଉଁଭଳି ଲେବୁଲରେ ଅଛନ୍ତି। ଆମର ସୌଭାଗ୍ୟର କଥା, ଆଜି ଏହି ପ୍ରଥମ ଦିବସ କାର୍ଯ୍ୟକ୍ରମରେ ଆମ ପାଖରେ ଯେ ଦୀପ ପ୍ରଜ୍ୱଳନ କରି ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କଲେ, ସେ ଆଜିର ମୁଖ୍ୟ ବକ୍ତା ଶ୍ରୀମାନ ଦିବାକରଜୀ ଘୋଷ। ମୁଁ ତାଙ୍କୁ ଶିଶୁ ମନ୍ଦିର ତରଫରୁ, ସମସ୍ତ ଗୁରୁଜୀ ଗୁରୁମାଙ୍କ ତରଫରୁ ସ୍ୱାଗତ ଜଣାଉଛି। ବିଦ୍ୟାଭାରତୀ ପୂର୍ବ କ୍ଷେତ୍ରର କାର୍ଯ୍ୟକାରିଣୀ ସଦସ୍ୟ ଅଛନ୍ତି। ପୂର୍ବରୁ ପୂର୍ବ କ୍ଷେତ୍ର ଓଡ଼ିଶା ବଙ୍ଗ ସଂଗଠନ ମନ୍ତ୍ରୀ ଥିଲେ, ବିହାର କ୍ଷେତ୍ରର ସଂଗଠନ ମନ୍ତ୍ରୀ ଥିଲେ, ବିହାର ପ୍ରାନ୍ତରର ସଂଗଠନ ମନ୍ତ୍ରୀ ମଧ୍ୟ ଥିଲେ। ମୁଁ ସମ୍ବୋଧିତ କରିବା ପାଇଁ ଅନୁରୋଧ କରୁଛି ମୋର ବିଦ୍ୟାଳୟର ଛାତ୍ରୀମାନଙ୍କୁ। ସମାଜର ଯୁଗର ପରିବର୍ତ୍ତନ ସଙ୍ଗେ ସଙ୍ଗେ ପିଲାଙ୍କର ପାଠପଢ଼ାର ବି ପରିବର୍ତ୍ତନ ହେଇଛି। 2019-20 ମସିହାରେ ଏ ଯେଉଁ ମହାମାରୀ ବ୍ୟାପିଲା କରୋନା, ସେଥିରେ ପିଲାମାନେ ଘରେ ରହି ମୋବାଇଲରେ ପାଠପଢ଼ା ଶିଖିଲେ। ଡିଜିଟାଲ ପାଠର ଯୁଗ ଆରମ୍ଭ ହୋଇଗଲା। ସରକାର ବି କହିଲେ ଯେ ପିଲା ମୋବାଇଲରେ ପଢ଼ନ୍ତୁ ଏବଂ ସ୍ମାର୍ଟ ସ୍କୁଲ ହିସାବରେ ସରକାରୀ ସ୍କୁଲରେ ସ୍ମାର୍ଟ ବୋର୍ଡ଼ରେ ପାଠପଢ଼ା ମଧ୍ୟ ଆରମ୍ଭ ହେଲା। ମୋର ପିଲାମାନେ କ'ଣ ସେଥିରୁ ବଞ୍ଚିତ ହେବେ? ଆମେ ପ୍ରୟାସ କରି ଆମ ନିଜସ୍ୱ ପ୍ରଚେଷ୍ଟାରେ ଆମ ବିଦ୍ୟାଳୟରେ ମଧ୍ୟ ସ୍ମାର୍ଟ ବୋର୍ଡ଼ ଲଗେଇଛୁ ଏବଂ ସ୍ମାର୍ଟ ବୋର୍ଡ଼ରେ ବି ପିଲାମାନଙ୍କୁ ପାଠ ପଢ଼ାଇବାର ଚେଷ୍ଟା ବି କରୁଛୁ। ଆମ ପାଖରେ ଉପସ୍ଥିତ ଅଛନ୍ତି ଆମ ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ଗିରୀଶ ଚନ୍ଦ୍ର କର। ବ୍ୟକ୍ତିଗତ ଭାବେ ବ୍ୟବସାୟ କରନ୍ତି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜଣେ କାର୍ଯ୍ୟକର୍ତ୍ତା। ଦୀର୍ଘ ଦିନ ଧରି ଏ ବିଦ୍ୟାଳୟର ଦାୟିତ୍ୱରେ ରହି ଆମକୁ ମାର୍ଗଦର୍ଶନ କରି ଆସୁଛନ୍ତି, ଯାହାର ମାର୍ଗଦର୍ଶନରେ ଏ କାର୍ଯ୍ୟକ୍ରମ ଚାଲି ରହୁଛି, ଶ୍ରୀଯୁକ୍ତ ଗିରୀଶ ଚନ୍ଦ୍ର କର ମହୋଦୟ।
କୁନି କୁନି ପିଲାମାନଙ୍କୁ ଶିଶୁ ବାଟିକା, ବିଦ୍ୟାଳୟର ମୁଖଶାଳା କହିଲେ ଆମର ଶିଶୁ ବାଟିକା। ଏ ଶିଶୁ ବାଟିକାରେ ଆମେ ପିଲାଙ୍କୁ ଟିଭି, ସ୍ମାର୍ଟ ଟିଭି ମାଧ୍ୟମରେ କୁନି କୁନି ପିଲାମାନଙ୍କୁ ରାମାୟଣ, ମହାଭାରତ ଏବଂ ବିଭିନ୍ନ ଆମର ସାଂସ୍କୃତିକ ପରମ୍ପରାର କଥା ମଧ୍ୟ ଶୁଣାଇବାର ବ୍ୟବସ୍ଥା କରୁଛୁ। ସଭାପତିଙ୍କ ପାଖରେ ଉପସ୍ଥିତ ଅଛନ୍ତି ଆମ ବିଦ୍ୟାଳୟର ସହସମ୍ପାଦକ ସଚିଦାନନ୍ଦ ବେହେରା ମହୋଦୟ। ସେ ଦୀର୍ଘଦିନ ଧରି ବିଦ୍ୟାଳୟ ସହିତ ଜଡ଼ିତ, ଆଉ ପୂର୍ବ ସମୟରେ ମଧ୍ୟ ସହସମ୍ପାଦକ ଥିଲେ। ଆମର ଯେଉଁ ଶୈକ୍ଷିକ ବ୍ୟବସ୍ଥା ଅଛି ବିଦ୍ୟାଳୟର, ଏ ଶୈକ୍ଷିକ ବ୍ୟବସ୍ଥା ସଚିବ ଭାଇ ଦେଖୁଛନ୍ତି। ଆଜିର ଏ କାର୍ଯ୍ୟକ୍ରମରେ ଆହୁରି ଗୋଟିଏ କଥା, ଏ ବିଦ୍ୟାଳୟ ଆମେ ଡିଜିଟାଲ ବ୍ୟବସ୍ଥାରେ ଆମର ଯେଉଁ ଦେଣ ନେଣ ବ୍ୟବସ୍ଥା ଅଛି, ପଇସା ଆପଣମାନେ ଦେଉଛନ୍ତି, ଏସବୁ ଆମେ ଡିଜିଟାଲ ମାଧ୍ୟମରେ କରାଉଛୁ। ଏବେ ଆପଣମାନଙ୍କ ପାଇଁ ସୁବିଧା ପାଇଁ ଆମେ ଗୋଟେ ଆପ୍ ତିଆରି କରିଛୁ। ଅଭିଭାବକମାନେ ସମସ୍ତେ ଜାଣିଛନ୍ତି, ଏବେ ବି ଜଣାଉଛି, ଆମର ଗୋଟେ ଆପ୍ ଅଛି, ଆପଣ ସମସ୍ତେ ଡାଉନଲୋଡ଼୍ କରିବେ। ସେଥିରେ ଆପଣ ଜାଣିପାରିବେ ଆପଣଙ୍କର ପିଲା ଏ ବିଦ୍ୟାଳୟକୁ ଆସିଛି କି ନାହିଁ, ଏ ପିଲା ପରୀକ୍ଷା ଦେଇଛି କି ନାହିଁ, ପିଲା କେତେ ମାର୍କ ରଖିଲା, ଆପଣଙ୍କର ଦେୟ ଆପଣ ଦେଇଛନ୍ତି କି ନାହିଁ, ଏସବୁ ଆପଣ ଆଜି ହୋମୱାର୍କ ଦିଆହେଇଛି କି ନାହିଁ। ବେଳେବେଳେ ଆପଣମାନଙ୍କର ଅଭିଯୋଗ ହୁଏ, କିଛି ପଢ଼ା ହେଉନି ଆଜ୍ଞା, କିଛି ଘରକୁ ପାଠ ଦିଆହେଉନି। ଆପଣ ସେ ଆପ୍ ମାଧ୍ୟମରେ ଜାଣିପାରିବେ ଆଜି ଆପଣଙ୍କ ପିଲା ପଢ଼ୁଥିବା ଷଷ୍ଠ କି ପଞ୍ଚମ କି ଚତୁର୍ଥର ଏ ସେକ୍ସନରେ ଆଜି କ'ଣ ପଢ଼ା ହେଲା, ଆପଣଙ୍କୁ କ'ଣ ଘର ପାଠ ଦିଆହେଲା, ଆଉ ଆପଣଙ୍କ ପିଲା ଘର ପାଠ କରିକି ଆଣିଛି ତାକୁ ଦେଖାହେଇଛି କି ନାହିଁ, ସେ ଆପ୍ ମାଧ୍ୟମରେ ବି ଆମେ ଜାଣିପାରିବେ। ଆମେ ନିରନ୍ତର ଚେଷ୍ଟା କରୁଛୁ, ନିରନ୍ତର ଚେଷ୍ଟା କରୁଛୁ ଆପଣଙ୍କ ସହଯୋଗ କରିବା ପାଇଁ ଏବଂ ଏ ବିଦ୍ୟାଳୟକୁ ଏ ଜିଲ୍ଲାରେ ଏକ ନମ୍ବର କରିବା ପାଇଁ ଆମେ ଚେଷ୍ଟିତ ଅଛୁ। ଆମ ପାଖରେ ଉପସ୍ଥିତ ଅଛନ୍ତି ଏ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ମନୋଜ କୁମାର ରାଉତ ମହୋଦୟ। କିଛି ବର୍ଷ ଏ ବିଦ୍ୟାଳୟର ବିଦ୍ୟା ଭବନର ଯେତେବେଳେ ଫାଉଣ୍ଡେସନ୍ ଖୋଲାଗଲା, ଏପଟ ସାଇଡ଼ର ମନୋଜ ଗୁରୁଜୀ ସେତେବେଳେ ଉପସ୍ଥିତ ଥିଲେ ଏବଂ ମଝିରେ ସେ କଟକରେ ରାଜେନ୍ଦ୍ର ନଗରକୁ ତାଙ୍କର ଟ୍ରାନ୍ସଫର୍ ହୋଇଯାଇଥିଲା ଏବଂ ପୁଣି ଦୀର୍ଘ ବର୍ଷ ପରେ ପୁଣି ଆମ ବିଦ୍ୟାଳୟକୁ ସେ ଆସିଛନ୍ତି। ତାଙ୍କ ତତ୍ତ୍ୱାବଧାନରେ ଗୁରୁଜୀ ଗୁରୁମା ମାନେ ପରିଶ୍ରମ କରୁଛନ୍ତି ଏବଂ ଏ କାର୍ଯ୍ୟକ୍ରମକୁ କରୁଛନ୍ତି। ମଞ୍ଚ ତଳେ ଉପସ୍ଥିତ ଅଛନ୍ତି ଆମ ବିଦ୍ୟାଳୟର କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଶାନ୍ତା କୁମାର, ଶାନ୍ତା ଭାଇ, ଶାନ୍ତା କୁମାର ଲାଲକୃଷ୍ଣ, ସେ କୋଷାଧ୍ୟକ୍ଷ, ଆମର ଯେତିକି ଅର୍ଥନୈତିକ ଦେଣନେଣ ହିସାବ ପତ୍ରର ହିସାବ ରଖନ୍ତି। ବ୍ୟକ୍ତିଗତ ଭାବେ ସେ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ କେନ୍ଦ୍ରାପଡ଼ାର ପ୍ରତିଷ୍ଠିତ ଟ୍ୟାକ୍ସ ଓକିଲ ଅନଙ୍ଗ ଭାଇଙ୍କର ସୁପୁତ୍ର। ସେ ମଧ୍ୟ ନିଜେ ଟ୍ୟାକ୍ସ କାମ କରନ୍ତି। ସେ ଆମ ପାଖରେ ଉପସ୍ଥିତ ଅଛନ୍ତି। ଆମ ପାଖରେ ଉପସ୍ଥିତ ଅଛନ୍ତି ମନୋଜ କୁମାର ଦାସ ମହୋଦୟ, ପ୍ରାନ୍ତ ପରୀକ୍ଷା ସଂଯୋଜକ, ଶିକ୍ଷା ବିକାଶ ସମିତି। ଏ ପିଲାମାନେ ଯେଉଁ ପରୀକ୍ଷା ଦେଉଛନ୍ତି, ଅର୍ଦ୍ଧବାର୍ଷିକ ପରୀକ୍ଷା, ବାର୍ଷିକ ପରୀକ୍ଷା, ଇଏ ପରୀକ୍ଷାର ସମ୍ପୂର୍ଣ୍ଣ ପ୍ରଶ୍ନପତ୍ରଠୁ ଆରମ୍ଭ କରି ସମସ୍ତ ଜିନିଷକୁ ତଦାରଖ କରିବାର ଦାୟିତ୍ୱ ମନୋଜ ଭାଇଙ୍କର। ଯାହା ହଉ, ଆମର ସୌଭାଗ୍ୟ ସେ ଆଜି ଉପସ୍ଥିତ ଅଛନ୍ତି। ତାଙ୍କ ପାଖରେ ଉପସ୍ଥିତ ଅଛନ୍ତି ଡକ୍ଟର ଲକ୍ଷ୍ମଣ କୁମାର ମହନ୍ତ, କେନ୍ଦ୍ରାପଡ଼ା ବିଭାଗର ନିରୀକ୍ଷକ, ଯାହାଙ୍କର ଆଖି କ୍ୟାମେରା ଭଳିଆ ଆମ ବିଦ୍ୟାଳୟ ଉପରେ ସବୁବେଳେ ଅଛି। ଆମର ଦୋଷ ତ୍ରୁଟି କେଉଁଠି କ'ଣ ରହିଗଲା, ତାକୁ ଦେଖିବାର ଦାୟିତ୍ୱ ଲକ୍ଷ୍ମଣ ଭାଇଙ୍କର, ଆଉ ସେଇଟା ବି ରହିବା ଉଚିତ, କାରଣ ମଣିଷ ସବୁବେଳେ ଠିକ୍ ବି କରେ ନା, କିଛି ନା କିଛି ଭୁଲ ହୁଏ ଏବଂ ତାକୁ ଭୁଲ ଧରିବା ପାଇଁ ଜଣେ ବ୍ୟକ୍ତିତ୍ୱ ଆବଶ୍ୟକ ଅଛି। ବଳରାମଙ୍କର ଆମ ସଂକୁଳ କେନ୍ଦ୍ରାପଡ଼ାର ଗୋଟେ ଆମେ ଯେଉଁ ସଂକୁଳ ଭିତରେ ଆସୁଛୁ, ସେ ସଂକୁଳର ପ୍ରମୁଖ ଅଛନ୍ତି ଶ୍ରୀଯୁକ୍ତ ବଳରାମଙ୍କର। ନିକିରେଇ କଲେଜରୁ ଅଧ୍ୟାପକ ପ୍ରିନ୍ସିପାଲ ଭାବେ ରିଟାୟାର୍ଡ଼ କଲା ପରେ ସେ ଆମ ସହିତ ଅଛନ୍ତି। ଆ ପୂର୍ବରୁ ସେ ସମ୍ପାଦକ ଥିଲେ। ମୁଁ ତାଙ୍କ ସହିତ ସହ ସମ୍ପାଦକ ଭାବରେ ମଧ୍ୟ ଏ ବିଦ୍ୟାଳୟରେ କାମ କରିଛି। ବଳରାମ ଭାଇଙ୍କୁ ସ୍ୱାଗତ କରୁଛି। ଆମ ପାଖରେ ଉପସ୍ଥିତ ଅଛନ୍ତି ଉଦୟନାଥ ବାରିକ, ଶିକ୍ଷା ବିକାଶ ସମିତିର ଆମର ଯେମିତି କୋଷାଧ୍ୟକ୍ଷ ଫାଇନାନ୍ସ କଥା ବୁଝନ୍ତି, ସେ ମଧ୍ୟ ଶିକ୍ଷା ବିକାଶ ସମିତିର ଫାଇନାନ୍ସ ବୁଝନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। ଶିକ୍ଷା ବିକାଶ ସମିତିର ଯୋଜନା ଅନୁଯାୟୀ ଏ ବିଦ୍ୟାଳୟର, ଏ କେନ୍ଦ୍ରାପଡ଼ା ଜିଲ୍ଲାର ଗୁଣୀ ବୁଦ୍ଧିଜୀବୀମାନଙ୍କୁ ନେଇ ଏକ ବିଦ୍ୟୁତ ପରିଷଦ ଅଛି। ଏହି ବିଦ୍ୟୁତ ପରିଷଦରେ ଆମ ପାଖରେ ଉପସ୍ଥିତ ଅଛନ୍ତି ବିଦ୍ୟୁତ ପରିଷଦର ସମ୍ପାଦକ ଶ୍ରୀଯୁକ୍ତ ନାରାୟଣ ପଣ୍ଡା ମହୋଦୟ, ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। ସଦସ୍ୟ କୈଳାସ ଚନ୍ଦ୍ର ସ୍ୱାଇଁ ମହୋଦୟ, ମଞ୍ଜରୀ ଗୁରୁମା କୈଳାସ ଭାଇଙ୍କୁ ସମ୍ବର୍ଦ୍ଧିତ କରିବେ। ଦେବତା ତାଙ୍କର ବଡ଼ପଣ୍ଡା, ଆମର ସୌଭାଗ୍ୟ ସେ ଆମ ପାଖରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ମାଧବ ଚରଣ ପତ୍ରୀ ମହୋଦୟ। ଆଜି ସନ୍ଧ୍ୟାର ଏ ଯେଉଁ ଗୁରୁ ଦାୟିତ୍ୱ ମୋ ଉପରେ ଦିଆହେଇଥିଲା, ଅତିଥିମାନଙ୍କର ପରିଚୟ ପ୍ରଦାନ କରିବା, ଏ ମୋର ପରମ ସୌଭାଗ୍ୟ। ମୋର ବକ୍ତବ୍ୟ ଶେଷ କରିବା ପୂର୍ବରୁ ଏ ବିଦ୍ୟାଳୟର ପୂର୍ବତନ ସଭାପତି ଶ୍ରୀଯୁକ୍ତ ଦୈତାରୀ ପାତ୍ର ମହୋଦୟ ଆସି ଉପସ୍ଥିତ ଅଛନ୍ତି। ସେ ମଧ୍ୟ ବିଦ୍ୟୁତ ପରିଷଦର ସଭାପତି ରୂପେ କାର୍ଯ୍ୟ କରୁଛନ୍ତି। ମୁଁ ଗୁରୁମାଙ୍କୁ ଅନୁରୋଧ କରିବି ତାଙ୍କୁ ସ୍ୱାଗତ କରିବେ। ଏଇଠି ମୋର ପରିଚୟ ପ୍ରଦାନର କାର୍ଯ୍ୟକ୍ରମ ମୁଁ ସମାପ୍ତ କରୁଛି। ଭାରତ ମାତା କି ଜୟ, ବନ୍ଦେ ମାତରମ୍।
ଆଜିର ଏଇ 43ତମ ବାର୍ଷିକ ଉତ୍ସବରେ ଯେ ସମସ୍ତଙ୍କୁ ମାନ୍ୟ ସମ୍ମାନ ଓ ପରିଚୟ ପ୍ରଦାନ କଲେ, ସେ ହେଉଛନ୍ତି ମାନନୀୟ ଶ୍ରୀଯୁକ୍ତ ହିମାଂଶୁ ଶେଖର ଦାସ, ଆମ ଏଇ ଶିଶୁ ବିଦ୍ୟା ମନ୍ଦିରର ସମ୍ପାଦକ, ପୂର୍ବରୁ କୋଷାଧ୍ୟକ୍ଷ, ସହ ସମ୍ପାଦକ ଦାୟିତ୍ୱ ନିର୍ବାହ କରିଛନ୍ତି। ଛାତ୍ର ଜୀବନରୁ ରାଷ୍ଟ୍ର ସେବାରେ ବ୍ରତୀ ହୋଇ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ଭାରତୀୟ ଜନତା ପାର୍ଟି ଭଳି ଆନୁଷଙ୍ଗିକ କ୍ଷେତ୍ରରେ ମଧ୍ୟ ଦାୟିତ୍ୱ ନିର୍ବାହ କରିଛନ୍ତି। ଆଜି ସମସ୍ତ ବ୍ୟସ୍ତତା ମଧ୍ୟରେ ବି ଦୀର୍ଘ ଦିନ ଧରି ଏହି ଶିଶୁ ବିଦ୍ୟା ମନ୍ଦିରର ଉନ୍ନତି କଳ୍ପେ ଶିକ୍ଷା, ସଂଗଠନ, ଗୁଣବତ୍ତାର ବିକାଶ ମଧ୍ୟରେ ସର୍ବଦା ଚିନ୍ତିତ ଅଛନ୍ତି।
ଆଜ୍ଞାଙ୍କୁ ଆଜି ଏହି କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ, ଅଭିନନ୍ଦନ ଜ୍ଞାପନ କରୁଛୁ। ସେ ଦୀର୍ଘଜୀବୀ ହୁଅନ୍ତୁ ଆଉ ସାଙ୍ଗଠନିକ କାର୍ଯ୍ୟ ଆଗକୁ ବଢ଼ାଉଥାନ୍ତୁ। ସୌଭାଗ୍ୟ, ଆଜି ଯିଏ ଆମର ମୁଖ୍ୟ ବକ୍ତାର ପରେ ଉପସ୍ଥିତ ଅଛନ୍ତି, ମାନନୀୟ ଦିବାକରଜୀ ଘୋଷ, ସେ ଜଣେ ପ୍ରଚାରକ। ସାରା ଜୀବନ ସେ ଘର ଛାଡ଼ିଛନ୍ତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରଚାରକ ଭାବରେ ସାରା ଜୀବନ ଦେଶ ମାତୃକାର ସେବାରେ ବ୍ରତୀ କରିଛନ୍ତି। ବିହାର, ସିକିମ, ଓଡ଼ିଶା, ଆଣ୍ଡାମାନ ନିକୋବର, ଦକ୍ଷିଣବଙ୍ଗ, ଉତ୍ତରବଙ୍ଗ, ଏଇ ଯେଉଁ କ୍ଷେତ୍ର ଅଛି, ଆର ପୂର୍ବ କ୍ଷେତ୍ର ଆର ସଂଗଠନ ଦାୟିତ୍ୱ ନିର୍ବାହ କରିଛନ୍ତି। ଆଜି ବି ଅଖିଳ ଭାରତୀୟ ସଙ୍ଗୀତ ସଭା ତାର ମାର୍ଗଦର୍ଶକ ଅଛନ୍ତି। ଆଉ ଯେଉଁ ସଂସ୍କୃତି ବୋଧ ପରିଯୋଜନା ସାରା ଭାରତରେ ବିଦ୍ୟାଭାରତୀର ଚାଲିଛି, ତାର ଦାୟିତ୍ୱ ମଧ୍ୟ ନିର୍ବାହ କରିଛନ୍ତି। ଏଇଭଳି ଜଣେ ଗୁଣୀ ବ୍ୟକ୍ତି ବିଦ୍ୱାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ଆମ ବିଦ୍ୟାଳୟର ସଭାପତି ମାନନୀୟ ଶ୍ରୀଯୁକ୍ତ ଗିରୀଶ ଚନ୍ଦ୍ର କରଙ୍କୁ ଅନୁରୋଧ ରଖୁଅଛି। ଆମେ ଜାଣିଛେ, ବିଦ୍ୟାଭାରତୀ ଗୋଟେ ଅଖିଳ ଭାରତୀୟ ସଂଗଠନ। ଏହା ସାରା ଭାରତରେ 11ଟି କ୍ଷେତ୍ରକୁ ନେଇକି ଚାଲୁଛି। ଆଉ ସୌଭାଗ୍ୟ, ଆମେ ତନ୍ମଧ୍ୟରୁ ପୂର୍ବ କ୍ଷେତ୍ରରେ ଅଛନ୍ତି। ଏହି ପୂର୍ବ କ୍ଷେତ୍ରର ସମସ୍ତ କାର୍ଯ୍ୟ କରୋନା ସମୟରୁ ଗତ ବର୍ଷ ପର୍ଯ୍ୟନ୍ତ ପ୍ରାୟ 5 ବର୍ଷ ଧରି ମାନନୀୟ ଦିବାକରଜୀ ଘୋଷ ବୁଝିଥିଲେ। ସେଇ କଠିନ ସମୟରେ ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତା, ଶିକ୍ଷାବିତ୍, ସମସ୍ତ ଶିଶୁ ଭାଇ ଭଉଣୀ ପରିବାରଙ୍କୁ ଶିକ୍ଷାଦାନ କିପରି ହେବ ତାର ବ୍ୟବସ୍ଥା କରିଥିଲେ। ଜଣେ କୁଶଳୀ ସଂଗଠକ। ଆଜ୍ଞାଙ୍କ ଏତେ ଅବସରରେ ସମ୍ବର୍ଦ୍ଧିତ କରିଥିବାରୁ ମୁଁ ମାନନୀୟ ଶ୍ରୀଯୁକ୍ତ ଗିରୀଶ ଚନ୍ଦ୍ର କର ମହୋଦୟଙ୍କୁ ଧନ୍ୟବାଦ ପ୍ରଦାନ କରୁଛି।
ଧନ୍ୟବାଦ ବଡ଼ ଗୁରୁଜୀ। ଆମ 43 ବର୍ଷର ବିଦ୍ୟାଳୟର ପରିଚୟ ଦେଇଥାଏ ଆମ ବିବରଣୀ। ଏହି ବାର୍ଷିକ ବିବରଣୀ ପଠନ କରିବା ନିମନ୍ତେ ଆମ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ମାନନୀୟ ଶ୍ରୀଯୁକ୍ତ ମନୋଜ କୁମାର ରାଉତ ମହୋଦୟଙ୍କୁ ଅନୁରୋଧ କରୁଅଛି। ମାନନୀୟ ପ୍ରଧାନାଚାର୍ଯ୍ୟ ମହୋଦୟ।
ଘଟପୂଜିତ ଗଣନାଥ, ସୃଷ୍ଟିର ଆଦ୍ୟଧ୍ୱନି ଓଙ୍କାର, ପରମ ଆରାଧ୍ୟା ଜ୍ଞାନ ପ୍ରଦାୟିନୀ ମା ସରସ୍ୱତୀ, ପ୍ରେରଣାଦାୟିନୀ ଭାରତ ମାତା, ତୁଳସୀ କ୍ଷେତ୍ରର କ୍ଷେତ୍ରାଧିପତି ମଣି ବିଗ୍ରହ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କ କୃପାବାରିସିକ୍ତ ଶିକ୍ଷା, ସଂସ୍କୃତି ଓ ଆଧ୍ୟାତ୍ମିକତାର ପ୍ରାଣକେନ୍ଦ୍ର କେନ୍ଦ୍ରାପଡ଼ା ନଗରର ସାରସ୍ୱତ ସାମାଜିକ ଚେତନାର ସାଧନା ପୀଠ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 43ତମ ବାର୍ଷିକ ଉତ୍ସବରେ ମଞ୍ଚାସୀନ ବରେଣ୍ୟ ଅତିଥିମାନଙ୍କୁ ସ୍ୱାଗତ କରି ନିଜକୁ କୃତାର୍ଥ ମନେ କରୁଛୁ। ପରିଚାଳନା ସମିତିର ସମସ୍ତ କାର୍ଯ୍ୟକର୍ତ୍ତାଗଣ, ଶୁଭେଚ୍ଛୁ ଅଭିଭାବକ ମଣ୍ଡଳୀ, ଆଚାର୍ଯ୍ୟ ଆଚାର୍ଯ୍ୟା, ଶିଶୁ ଭାଇ ଭଉଣୀ, ଗଣମାଧ୍ୟମର ସମସ୍ତ ପ୍ରତିନିଧିଗଣ, ଉପସ୍ଥିତ ସଜ୍ଜନମାନଙ୍କୁ ସମ୍ମାନ ପ୍ରଦାନ ପୂର୍ବକ ଶୁଭେଚ୍ଛା ଅଭିନନ୍ଦନ ଜଣାଇ ମୁଁ ଆମ ଶିଶୁ ବିଦ୍ୟା ମନ୍ଦିର ବାର୍ଷିକ ବିବରଣୀ ପଠନ କରୁଅଛି। ଅମୃତ ବଳାର ଶିଶିରାସିକ୍ତ ଶୀତ ଋତୁର କମନୀୟ ଅପରାହ୍ନକୁ ରମଣୀୟ ଓ ପ୍ରୀତିପ୍ରଦ କରିବାର ଦୁରାଶା ପୋଷଣ କରି ସମୟ ସହିତ ତାଳ ଦେଇ ଆମେ ବି ଆଗେଇ ଚାଲିବାର ପ୍ରୟାସ ଜାରି ରଖିଛୁ। ଦୀର୍ଘ 43 ବର୍ଷର ହିସାବ କିତାବ କରିବା, ପୁନଶ୍ଚ ତାହାକୁ ସତେଜ ସୁନ୍ଦର ପ୍ରାଣବନ୍ତ କରି ଉପସ୍ଥାପନା କରିବା, ଅତୀତର ସାଧନାମୟ ଓ ସଂଘର୍ଷମୟ କାହାଣୀକୁ ସ୍ମୃତିର ପେଡ଼ିରୁ ବାହାର କରି ଆଜିର ନୂଆର ପିଢ଼ିକୁ ନୂତନ ସମ୍ଭାବନା ମନ୍ତ୍ରରେ ଅଭିମନ୍ତ୍ର କରିବାର ବାର୍ତ୍ତା ପରିବେଷଣ କରିବା ସହଜ କଥା ନୁହେଁ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅନେକ ଇତିହାସର ମୂକସାକ୍ଷୀ, ଅନେକ ତପଶ୍ଚର୍ଯ୍ୟାର ସାଧନା ବେଦୀ, ଅନେକ ଆନ୍ଦୋଳନର ଅଗ୍ନିଶିଖା। ଏହିପରି ଅନେକାନେକ ବିଭୂଷଣ ବିଭୂଷିତ ଅନୁଷ୍ଠାନ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାର୍ଯ୍ୟକର୍ତ୍ତାମାନଙ୍କର ଦିବ୍ୟ ପ୍ରେରଣା, ସକ୍ରିୟ ସହଯୋଗ ଓ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 1981 ମସିହା ଅଗଷ୍ଟ 15 ତାରିଖରେ କେନ୍ଦ୍ରାପଡ଼ା ଭଗବାନପୁର ଗାଁରେ କୁଆଁରାବ ଦେଇଥିଲା। ସେଦିନରୁ ଆଜି ପର୍ଯ୍ୟନ୍ତ କେତେ ବର୍ଷା, ବସନ୍ତ, ବୈଶାଖ ଆସିଲେଣି ଓ ଗଲେଣି। ଏହାର ଆଦ୍ୟ ବିନ୍ଧାଣୀମାନଙ୍କ ମଧ୍ୟରୁ ଅନେକ ଦିବଙ୍ଗତ ହୋଇସାରିଲେଣି, ଯେଉଁମାନଙ୍କର ସ୍ୱର୍ଗୀୟ ଆଶିଷ ଆମକୁ ସତତ ପ୍ରେରଣା ଯୋଗାଇ ଚାଲିଛି। ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ଓଡ଼ିଶା ସହ ସଂଲଗ୍ନ ଓ ରାଜ୍ୟ ସରକାରଙ୍କ ଅନୁଦାନ ପ୍ରାପ୍ତ ଆମ ଶିଶୁ ବିଦ୍ୟା ମନ୍ଦିର ରାଷ୍ଟ୍ରୀୟ ଶିକ୍ଷାନୀତି 2020କୁ ଗ୍ରହଣ କରି ମୌଳିକ ଆଧାର, ପ୍ରସ୍ତୁତି ସ୍ତର, ମଧ୍ୟସ୍ତର ଓ ମାଧ୍ୟମିକ ସ୍ତରରେ ବିଭକ୍ତ କରି ଶିକ୍ଷାଦାନ କାର୍ଯ୍ୟ ସମ୍ପାଦନ କରୁଅଛି। ଏହି ଶିଶୁ ବିଦ୍ୟା ମନ୍ଦିରରେ ମୋଟ 1104 ଜଣ ଶିଶୁ ଭାଇ ଭଉଣୀ ଅଧ୍ୟୟନରତ ଅଛନ୍ତି। ଏହି ଶିକ୍ଷାଦାନ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ 55 ଜଣ ଆଚାର୍ଯ୍ୟ ଆଚାର୍ଯ୍ୟା, 9 ଜଣ ସେବକ ସେବିକା, ମୋଟ 64 ଜଣ ସେବାବ୍ରତୀ ନିୟୋଜିତ ଅଛନ୍ତି। ଏହି ଶିକ୍ଷାଦାନ କାର୍ଯ୍ୟ ଦୁଇଟି ପର୍ଯ୍ୟାୟରେ କେଶବ ଭବନ ଓ ମାଧବ ଭବନ ପରିସରରେ ପରିଚାଳିତ ହୋଇଅଛି। ଶିଶୁ ବାଟିକା ବିଭାଗର ଶ୍ରୀମତୀ କ୍ଷଣପ୍ରଭା ମିଶ୍ର, ପ୍ରଥମ ଦ୍ୱିତୀୟ ଶ୍ରେଣୀର ଶ୍ରୀମତୀ ଚିନ୍ମୟୀ ସୁତାର, ତୃତୀୟରୁ ପଞ୍ଚମ ଶ୍ରେଣୀର ଶ୍ରୀମତୀ ଦିବ୍ୟଜ୍ୟୋତି ପଟ୍ଟନାୟକ, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଶ୍ରୀମତୀ ଗୀତାଞ୍ଜଳି ପରିଡ଼ା, ନବମ ଓ ଦଶମ ଶ୍ରେଣୀର ଶ୍ରୀମତୀ ସସ୍ମିତାଞ୍ଜଳି କର ଶୈକ୍ଷିକ ପ୍ରମୁଖ ଦାୟିତ୍ୱ ନିର୍ବାହ କରୁଛନ୍ତି। ଏତଦ୍ ବ୍ୟତୀତ ସହ ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ଭିକାରୀ ଚରଣ ପ୍ରଧାନ, ଦିବା ପର୍ଯ୍ୟାୟ ଶିଶୁ ମନ୍ଦିର ପ୍ରମୁଖ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ନାଥ, କାର୍ଯ୍ୟାଳୟ ପ୍ରମୁଖ ଶ୍ରୀମାନ ସୁରେଶ ଚନ୍ଦ୍ର ନାୟକ ଓ ବରିଷ୍ଠ ଆଚାର୍ଯ୍ୟ ଶ୍ରୀଯୁକ୍ତ ଅନାଦି ଚରଣ ଦାସଙ୍କ ସହଯୋଗରେ ଶୈକ୍ଷିକ, ସାଙ୍ଗଠନିକ, ଆଧାରଭୂତ ବିଷୟ ସହ ବିବିଧ କାର୍ଯ୍ୟର ଅଗ୍ରଗତି ହୋଇପାରିଛି। ଯେଉଁମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଦ୍ୟାଭାରତୀର ସଂକଳ୍ପ ଭାରତବର୍ଷରେ କାୟା ବିସ୍ତାର କରି ଲକ୍ଷ୍ୟ ପୂରଣ ଦିଗରେ ଅଗ୍ରସର, ବାସ୍ତବିକ ସେମାନେ ହେଉଛନ୍ତି ପରଦା ପଛର ସମର୍ଥ ବିନ୍ଧାନୀ, ଆମ ପରିଚାଳନା ସମିତିର କାର୍ଯ୍ୟକର୍ତ୍ତା, ଯେଉଁମାନେ ନିଜର ବହୁମୂଲ୍ୟ ସମୟ, ଅର୍ଥ, ଅକୁଣ୍ଠ ଚିତ୍ତ ପ୍ରଦାନ କରି ଶିଶୁ ବିଦ୍ୟା ମନ୍ଦିରକୁ ଏକ ଆଦର୍ଶ ବିଦ୍ୟାଳୟରେ ପରିଗଣିତ କରିବାକୁ ସର୍ବାଚେଷ୍ଟିତ। ଆମ ପରିଚାଳନା ସମିତି ବହୁ ବିଜ୍ଞ ଓ ସଂଗଠକକୁ ନେଇ ଗର୍ବିତ ଓ ଚର୍ଚ୍ଚିତ। ଆମ ପରିଚାଳନା ସମିତିରେ ସଭାପତି ଭାବେ ଶ୍ରୀଯୁକ୍ତ ଗିରୀଶ ଚନ୍ଦ୍ର କର, ଉପସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ସାହୁ, ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ଦାସ, ସହ ସମ୍ପାଦକ ଶ୍ରୀଯୁକ୍ତ ସଚ୍ଚିଦାନନ୍ଦ ବେହେରା, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଶାନ୍ତା କୁମାର ଲାଲ କୃଷ୍ଣା, ସଦସ୍ୟ ଶ୍ରୀମତୀ ଆଦ୍ୟରଶ୍ମି ମହାପାତ୍ର, ସଦସ୍ୟ ଶ୍ରୀମତୀ ରେଣୁବାଳା ମହାନ୍ତି ଦାୟିତ୍ୱ ନିର୍ବାହ କରୁଛନ୍ତି। ଏତଦ୍ ବ୍ୟତୀତ ସମାଜର ଜ୍ଞାନୀ, ଗୁଣୀ, ବିଦ୍ୱାନ ଓ ଶିକ୍ଷାବିତ୍ମାନଙ୍କୁ ନେଇ ଏକ ବିଦ୍ୱତ ପରିଷଦ ଗଠନ କରାଯାଇଛି, ଯେଉଁମାନେ ଆମ ସଂଗଠନର ବିଚାର, ଆମ କାର୍ଯ୍ୟର ପ୍ରସାର, ଶୈକ୍ଷିକ ଗୁଣାତ୍ମକ ବୃଦ୍ଧି ନିମନ୍ତେ ସକ୍ରିୟ ସହଯୋଗ କରୁଛନ୍ତି। ଏହି ପରିଷଦର ସଭାପତି ଭାବରେ ଶ୍ରୀଯୁକ୍ତ ଦୈତାରୀ ପାତ୍ର, ସମ୍ପାଦକ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ପଣ୍ଡା, ସଦସ୍ୟ ଶ୍ରୀଯୁକ୍ତ ହେମନ୍ତ କୁମାର ଜେନା, ସଦସ୍ୟ ଶ୍ରୀଯୁକ୍ତ ମାଧବ ଚରଣ ପତ୍ରୀ, ଶ୍ରୀଯୁକ୍ତ ନୃସିଂହ ଚରଣ ତ୍ରିପାଠୀ, ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ସ୍ୱାଇଁ ଓ ସଦସ୍ୟ ଭାବରେ ଶ୍ରୀମତୀ ସ୍ମିତାଞ୍ଜଳି ମହାପାତ୍ର ଦାୟିତ୍ୱ ନିର୍ବାହ କରୁଛନ୍ତି। ଚଳିତ ଶିକ୍ଷାବର୍ଷର ବାର୍ଷିକ ଯୋଜନା ଆଧାରରେ ଆମ ଶିଶୁ ବିଦ୍ୟା ମନ୍ଦିରରେ ବିବିଧ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଶିକ୍ଷାବର୍ଷର ପ୍ରଥମ ଦିନରେ ପ୍ରଥମ ଦିନୋତ୍ସବ, ରାଷ୍ଟ୍ରୀୟ ନବବର୍ଷ, ଆନ୍ତର୍ଜାତିକ ଯୋଗ ଦିବସ, ଶ୍ରୀ ଗୁରୁ ପୂର୍ଣ୍ଣିମା, ରକ୍ଷାବନ୍ଧନ ଉତ୍ସବରେ ଗୋପୂଜନ, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀରେ ଶିଶୁ ବାଟିକା ବିଭାଗର ଶ୍ରୀକୃଷ୍ଣ ମେଳା ସହ କୃଷ୍ଣ ବେଶ ପ୍ରତିଯୋଗିତା, ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ, ସ୍ୱାଧୀନତା ଦିବସରେ ଘୋଷ ସଞ୍ଚଳନ ସହ ଅଖଣ୍ଡ ଭାରତ ଦିବସ ପାଳନ, ଭାରତ ମାତା ପୂଜନ, ପୂର୍ବ ଛାତ୍ର ସମ୍ପର୍କ ଅଭିଯାନ, ସଂସ୍କୃତି ବୋଧ ଅଭିଯାନ, ସେବା ସମର୍ପଣ, ସ୍ୱଦେଶୀ ସପ୍ତାହ ପାଳନ, ସମ୍ବିଧାନ ଦିବସ ପାଳନ ସହ ମହାପୁରୁଷମାନଙ୍କ ଜୟନ୍ତୀ, ପବିତ୍ର ରଥଯାତ୍ରା କାର୍ଯ୍ୟକ୍ରମରେ ଇଚ୍ଛାପୁର ବଡ଼ଦାଣ୍ଡରେ ଜଳଦାନ କାର୍ଯ୍ୟକ୍ରମ, ଇକୋ କ୍ଲବ ଦ୍ୱାରା ବୃକ୍ଷରୋପଣ, ଅଷ୍ଟମ ନବମ ଶ୍ରେଣୀ ଭାଇ ଭଉଣୀମାନଙ୍କର ଶୈକ୍ଷିକ ଭ୍ରମଣ, ଅଗ୍ନିଶମ ବ୍ୟବସ୍ଥା ବିଭାଗ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମ, ଶିଶୁ ବାଟିକାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଜ୍ଞାନ ବିଜ୍ଞାନ ମେଳାର ଆୟୋଜନ, 43ତମ ବାର୍ଷିକ କ୍ରୀଡ଼ା ସ୍ଥାନୀୟ ବିଜୁ ପଟ୍ଟନାୟକ ଷ୍ଟାଡିୟମରେ ଆୟୋଜନ, ଶିଶୁ ବିଦ୍ୟା ମନ୍ଦିର ବିବିଧ ବର୍ଗରେ ବକ୍ତୃତା, ପ୍ରବନ୍ଧ, ସୁଲିଖନ, ମହାପୁରୁଷଙ୍କ ନାମ ଲିଖନ, ଦେଶାତ୍ମବୋଧକ ସଙ୍ଗୀତ ଇତ୍ୟାଦି ପ୍ରତିଯୋଗିତା ସହ ଜାତୀୟ ଶିକ୍ଷାନୀତି 2020 ଅନୁସାରେ ଏକଦିନିଆ ବସ୍ତାନି ବିହୀନ ଶିକ୍ଷା ଦିବସର ମଧ୍ୟ ଆୟୋଜନ କରାଯାଇଥିଲା। ଚଳିତ ଶିକ୍ଷାବର୍ଷ ପ୍ରାରମ୍ଭରେ ଶୈକ୍ଷିକ ବ୍ୟବସ୍ଥାକୁ ଗୁରୁତ୍ୱ ପ୍ରଦାନ କରାଯାଇ ଏକକ ପରୀକ୍ଷା, ଅର୍ଦ୍ଧବାର୍ଷିକ ପରୀକ୍ଷା ସହ ମାଧ୍ୟମିକ ବିଭାଗର ସ୍ୱତନ୍ତ୍ର ଶିକ୍ଷାର୍ଥୀ ଓ ଅଭିଭାବକ ମାନଙ୍କ ବୈଠକ, ଦ୍ୱିତୀୟ ଏକକ ପରୀକ୍ଷା ପରେ ଶ୍ରେଣୀସା ଅଭିଭାବକ ବୈଠକ, ଶିଶୁ ବାଟିକା ବିଭାଗର ମାତୃ ପ୍ରଶିକ୍ଷଣ, ଗଣେଶ ପୂଜାରେ ପିତୃ ସମ୍ମିଳନୀ, ସରସ୍ୱତୀ ପୂଜାରେ ମାତୃ ସମ୍ମିଳନୀ, ଜେଜେମା, ଜେଜେବାପା ଓ ଅଜା ଆଈ ସମ୍ମିଳନୀ ଆୟୋଜନ କରାଯିବା ସହ ଅଭିଭାବକମାନଙ୍କୁ ଶିଶୁ ବିଦ୍ୟା ମନ୍ଦିର ତରଫରୁ ଖୋଲାଯାଇଥିବା ୱେବସାଇଟ୍ରେ ପ୍ରତିଦିନ ଦିଆଯାଉଥିବା ଗୃହ କାର୍ଯ୍ୟ, ଶ୍ରେଣୀ କାର୍ଯ୍ୟ, ଅନଲାଇନ୍ ଦେୟ ସମ୍ବନ୍ଧୀୟ କାର୍ଯ୍ୟର ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା, ଯଦ୍ୱାରା ଅଭିଭାବକମାନେ ପରୀକ୍ଷା ଫଳ, ଉପସ୍ଥାନ, ଗୃହପାଠ, ଅନଲାଇନ୍ ପେମେଣ୍ଟ ରସିଦ ଇତ୍ୟାଦି ଡିଟେଲ୍ସ ୱେବସାଇଟ୍ରୁ ପାଇପାରୁଛନ୍ତି। ପ୍ରତ୍ୟେକ ଶିକ୍ଷାର୍ଥୀ ଭାଇ ଭଉଣୀମାନଙ୍କ ନିମନ୍ତେ ସ୍ୱତନ୍ତ୍ର ID, password ତିଆରି କରାଯାଇଛି, ଯାହା ଆମ ବ୍ୟବସ୍ଥାକୁ ସ୍ୱତନ୍ତ୍ର ସୃଷ୍ଟି କରିଛି। ଏହାଦ୍ୱାରା ଅଭିଭାବକମାନେ ଘରେ ବସି ସମସ୍ତ ତଥ୍ୟ ପାଇପାରୁଛନ୍ତି। ଏହା ବ୍ୟତୀତ ଶିଶୁ ବାଟିକା ବିଭାଗର ଶିଶୁ ଶିବିର, ବାଲ ଶିବିର, କନ୍ୟା ଶିବିର ଆୟୋଜନ କରାଯାଇଥିଲା। କେନ୍ଦ୍ର ସରକାରଙ୍କ ଦ୍ୱାରା ଅପାର ID ସମ୍ବନ୍ଧୀୟ ବୈଠକ, NCERT ଦ୍ୱାରା ନାସ୍ ପରୀକ୍ଷା ମଧ୍ୟ ଆୟୋଜନ କରାଯାଇଥିଲା। ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ସଂକୁଳ ଜିଲ୍ଲାସ୍ତରୀୟ ବିବିଧ କାର୍ଯ୍ୟକ୍ରମ, ସାମୂହିକ ଆଚାର୍ଯ୍ୟ ପ୍ରଶିକ୍ଷଣ, ସଂକୁଳ ଜ୍ଞାନ ବିଜ୍ଞାନ ମେଳା, ଜିଲ୍ଲାସ୍ତରୀୟ ବିଦ୍ୟୁତ ପରିଷଦ ଆଲୋଚନା ଚକ୍ର, ଜିଲ୍ଲାସ୍ତରୀୟ ଶିଶୁ ବାଟିକା ଆଲୋଚନା ଚକ୍ର ମଧ୍ୟ ସଫଳ ସହ ଆୟୋଜନ କରାଯାଇଥିଲା। ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଦିନ ସ୍ଥାନୀୟ ନର୍ସରୀପୁର ଗ୍ରାମରେ ସରସ୍ୱତୀ ସଂସ୍କାର କେନ୍ଦ୍ର ପ୍ରାନ୍ତର ସଂଯୋଜକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ଆଚାର୍ଯ୍ୟମାନଙ୍କ ଶୈକ୍ଷିକ, ବୈଚାରିକ ଓ ସାଂଗଠନିକ ବିକାଶ ନିମନ୍ତେ ଆଚାର୍ଯ୍ୟ ବିକାଶ ଦିବସ ବିଷୟ ପ୍ରଶିକ୍ଷଣ ସହ ଚଳିତ ଶିକ୍ଷାବର୍ଷରେ ପ୍ରାଦେଶିକ ଆଚାର୍ଯ୍ୟ ପ୍ରଶିକ୍ଷଣରେ ମଧ୍ୟସ୍ତରର ଶ୍ରୀମତୀ ରୋଜିରାଣୀ ଯୋଗଦାନ କରିଥିଲେ। ଗତ ଶିକ୍ଷାବର୍ଷରେ ମାଟ୍ରିକ ପରୀକ୍ଷାରେ 100% ସଫଳତା ମିଳିଥିଲା, ଯାହା ଗତ 7 ବର୍ଷ ଧରି ଚାଲି ଆସୁଅଛି। 100 ଜଣ ପରୀକ୍ଷାର୍ଥୀ ମଧ୍ୟରୁ A1ରେ 1 ଜଣ, A2ରେ 9 ଜଣ, B1ରେ 22 ଜଣ, B2ରେ 29 ଜଣ, ସିରେ 28 ଜଣ ଆଉ ଡିରେ 11 ଜଣ ଉତ୍ତୀର୍ଣ୍ଣ ହୋଇଥିଲେ। ଏତ୍ ବ୍ୟତୀତ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷାରେ ଓମ୍ ପ୍ରକାଶ ପାଗଳ, ଶ୍ରେୟାଶ୍ରୀ ମହାନ୍ତି ଓ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାରେ ଅପର୍ଣ୍ଣା ନାୟକ, ଦୀପଙ୍କର ବାରିକ ଓ ପ୍ରଜ୍ଞାମିତ କର ଆମ ଶିଶୁ ବିଦ୍ୟା ମନ୍ଦିରକୁ ଗୌରବାନ୍ୱିତ କରିଛନ୍ତି। ମାଟ୍ରିକ ପରୀକ୍ଷାରେ ସ୍ନେହା ଦାସ 540 ନମ୍ବର ରଖି ସ୍ୱର୍ଗତ ଅନଙ୍ଗ କୁମାର ସାହୁଙ୍କ ପ୍ରଦତ୍ତ ଶ୍ରେଷ୍ଠ ମାଟ୍ରିକ ପରୀକ୍ଷା ଶିକ୍ଷାର୍ଥୀ ଗୌରବ ଲାଭ କରିଛନ୍ତି। ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ପ୍ରାଦେଶିକ ମେଧା ପରୀକ୍ଷାରେ ତୃତୀୟ ଶ୍ରେଣୀରେ 7 ଜଣ, ପଞ୍ଚମ ଶ୍ରେଣୀରେ 10 ଜଣ, ସପ୍ତମ ଶ୍ରେଣୀରେ 8 ଜଣ ଓ ନବମ ଶ୍ରେଣୀରେ 7 ଜଣ, ମୋଟ 32 ଜଣ 50% ସଫଳତା ପ୍ରାପ୍ତ କରିଛନ୍ତି। ଦଶମ ଶ୍ରେଣୀର ଛାତ୍ର ପ୍ରତ୍ୟୁଷ କୁମାର ସାହୁ 25ତମ ରାଜ୍ୟସ୍ତରୀୟ ଶିଶୁ ବିକାଶ ମେଧା ପରୀକ୍ଷାରେ ସାରା ରାଜ୍ୟରେ ଦଶମ ସ୍ଥାନ ଅଧିକାର କରିଛନ୍ତି। ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଦ୍ୱାରା ଆୟୋଜିତ ପ୍ରାଦେଶିକ ସଂସ୍କୃତି ମହୋତ୍ସବ କବିସୂର୍ଯ୍ୟ ନଗର ଗଞ୍ଜାମଠାରେ ସଂସ୍କୃତି ଜ୍ଞାନ ପ୍ରଶ୍ନମଞ୍ଚ ଶିଶୁ ବର୍ଗରେ ଓ ପ୍ରାଦେଶିକ ଗଣିତ ମେଳା ବରପାଲି ବଡ଼ଗଡ଼ଠାରେ ବୈଦିକ ଗଣିତ ବିଭାଗର ଆଚାର୍ଯ୍ୟ ପତ୍ର ବାଚନରେ ଆଚାର୍ଯ୍ୟ ସନ୍ତୋଷ କୁମାର ମିଶ୍ର ଯୋଗଦାନ କରି ଆମକୁ ଗୌରବାନ୍ୱିତ କରିଛନ୍ତି। ଆମ ଶିଶୁ ବିଦ୍ୟା ମନ୍ଦିର ସମର ଶୈକ୍ଷିକ ଆଧାରଭୂତ ଓ ସହପାଠ ବିଷୟର କାର୍ଯ୍ୟକ୍ରମ ଦୁଇଟି ଭବନରେ କାର୍ଯ୍ୟକାରୀ ହେଉଛି। ଦିବ୍ୟ ଭବନ ବ୍ୟବସ୍ଥା, ସ୍ୱତନ୍ତ୍ର କମ୍ପ୍ୟୁଟର କକ୍ଷ, ସ୍ମାର୍ଟ ବୋର୍ଡ଼ରେ ମାଧ୍ୟମିକ ବିଭାଗରେ ଶିକ୍ଷାଦାନ, ସମ୍ପୂର୍ଣ୍ଣ ଶିଶୁ ବିଦ୍ୟା ମନ୍ଦିର ପରିସର ଓ ଶ୍ରେଣୀକକ୍ଷ CCTV ଦ୍ୱାରା ନିରୀକ୍ଷଣ, ନିରବଚ୍ଛିନ୍ନ ବିଦ୍ୟୁତ ପ୍ରବାହ ନିମନ୍ତେ ଉଚ୍ଚ ଶକ୍ତି ସମ୍ପନ୍ନ ଡିଜେଲ ଚାଳିତ ଜେନେରେଟର, ସ୍ୱଚ୍ଛ ପାନୀୟ ଜଳ ବ୍ୟବସ୍ଥା, ଭାଇ ଭଉଣୀମାନଙ୍କ ନେବେ ସ୍ୱତନ୍ତ୍ର ଶୌଚାଳୟ, ପାରମ୍ପରିକ ସହ ଆଧୁନିକତାକୁ ଆପଣେଇବା ସହ ଅଭିଭାବକ ପାଇଁ ଅଭ୍ୟର୍ଥନା ପ୍ରକୋଷ୍ଠ, ସମ୍ପୂର୍ଣ୍ଣ ବିଦ୍ୟାଳୟ ପରିସର ୱାଇଫାଇ ଯୁକ୍ତ କରାଯାଇଛି। କାର୍ଯ୍ୟାଳୟ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ କମ୍ପ୍ୟୁଟରୀକରଣ କରିବା ସହ RTE 2009 ଅନୁସାରେ ସମାଜର ଅନଗ୍ରସର ଦୁର୍ବଳ ଶ୍ରେଣୀର ଭାଇ ଭଉଣୀମାନଙ୍କର ସମ୍ପୂର୍ଣ୍ଣ ଦେୟମୁକ୍ତ ପ୍ରବେଶ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଗାମୀ ଯୋଜନା: ଶିକ୍ଷା ବିକାଶ ଜାତୀୟ ଶିକ୍ଷାନୀତି 2020 ଆଧାରରେ ଦ୍ୱାଦଶ ଶ୍ରେଣୀ ଖୋଲିବାର ଯୋଜନା, ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ସ୍ମାର୍ଟ ବୋର୍ଡ଼ରେ କରିବା, ସମସ୍ତ ଶ୍ରେଣୀକକ୍ଷ ଓ ଭବନ ମଧ୍ୟରେ ଧ୍ୱନି ବ୍ୟବସ୍ଥା କାର୍ଯ୍ୟକାରୀ କରିବା, ମଧ୍ୟ ଓ ମାଧ୍ୟମିକ ଶ୍ରେଣୀଗୁଡ଼ିକର ବିଷୟ ଅନୁସାରେ କକ୍ଷ ବ୍ୟବସ୍ଥା କରିବା, ସମ୍ପୂର୍ଣ୍ଣ ଶିଶୁ ବାଟିକା ବିଭାଗର ସ୍ୱତନ୍ତ୍ର କକ୍ଷ ନିର୍ମାଣ ସହ 12ଟି ଶୈକ୍ଷିକ ବ୍ୟବସ୍ଥା କ୍ରିୟାନ୍ୱୟନ କରିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି। ଉପରୋକ୍ତ ଯୋଜନା ଗୁଡ଼ିକୁ ସଫଳ ରୂପାୟନ ପାଇଁ ପରିଚାଳନା ସମିତି ପ୍ରୟାସ ଜାରି ରଖିଛି। ତଥାପି ଆର୍ଥିକ ବ୍ୟବସ୍ଥା ଏଥିରେ ବାଧକ ସୃଷ୍ଟି କରୁଛି। ପର୍ଯ୍ୟାୟକ୍ରମେ ଏ ସମସ୍ତ ଆବଶ୍ୟକତା ପୂର୍ଣ୍ଣ କରିବା ସହ ସମସ୍ତଙ୍କ ସହଯୋଗ କାମନା କରି ବାର୍ଷିକ ବିବରଣୀ ପଠନ ସମାପ୍ତ କରୁଛି। ଭାରତ ମାତା କି ଜୟ।
ଧନ୍ୟବାଦ ଗୁରୁଜୀ। ବର୍ତ୍ତମାନ ବାର୍ଷିକ ମୁଖପତ୍ର ମୟୂଖ ଉନ୍ମୋଚନ କରିବା ନିମନ୍ତେ ମଞ୍ଚାସୀନ ଅତିଥି ଅଧିକାରୀମାନଙ୍କୁ ଅନୁରୋଧ କରୁଅଛି।
ଶିଶୁ ଭାଇ ଭଉଣୀ, ଅଭିଭାବକ, ପୂର୍ବ ଛାତ୍ର, ପରିଚାଳନା ସମିତିର କାର୍ଯ୍ୟକର୍ତ୍ତା, ଏମାନଙ୍କର ଲେଖନୀ ନିଃସୃତ ଆମ ବିଦ୍ୟାଳୟର ମୁଖପତ୍ର ମୟୂଖ, ଯାହା ଏଇମାନଙ୍କର ସୃଜନଶୀଳତାର ସୃଷ୍ଟି। ଏହି ସୃଜନଶୀଳତାରେ ଚିତ୍ର, କବିତା, ପ୍ରବନ୍ଧ, ଗଳ୍ପ, ଭ୍ରମଣ କାହାଣୀ, ରମ୍ୟ ରଚନା ଇଏ ସବୁ ସ୍ଥାନିତ ହେଇଛି। ତେଣୁ ଏଇ ଶିଶୁମାନଙ୍କର ଏଇ କଳାକୃତିକୁ ଆଜିର ଏଇ ବାର୍ଷିକ ଉତ୍ସବରେ ଆମେ ଉନ୍ମୋଚିତ କରୁଛୁ। ପରବର୍ତ୍ତୀ ଅବସ୍ଥାରେ ଏ ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚିବ, ଏହି ପ୍ରକାର ଆଶା ରଖୁଛୁ। ସମସ୍ତେ ଏହି ଉନ୍ମୋଚନ ପାଇଁ ତାଳି ନିହାତି ପ୍ରଦାନ କରିବେ, ଉତ୍ସାହିତ କରିବେ।
ସମସ୍ତଙ୍କୁ ଧନ୍ୟବାଦ। ମୋନାଲିସା ଭଉଣୀଙ୍କୁ ନିବେଦନ ରଖିବି, ଏକ ବ୍ୟକ୍ତିଗତ ଗୀତ ପରିବେଷଣ କରିବା ହେବେ।
ପୁଣ୍ୟମୟୀ ଗୋ ପୁଣ୍ୟ ତୋ କୋଳେ, ପୁଣ୍ୟମୟୀ ଗୋ ପୁଣ୍ୟ ତୋ କୋଳେ, ଅରାଜିଛି ଯେଉଁ ଯଶ, ଅରାଜିଛି ଯେଉଁ ଯଶ। ଭୁଲିବି ନାହିଁ ମୁଁ ତୋ ଋଣ କିରତେ, ଭୁଲିବି ନାହିଁ ମୁଁ ତୋ ଋଣ କିରତେ, ପଣ ମୁଁ କରୁଛି ସତ୍ୟ, ଅରାଜିଛି ଯେଉଁ ଯଶ। ପୁଣ୍ୟମୟୀ ଗୋ, ବୁଲୁଛି ବଢ଼ୁଛି ଫୁଲ ଫଳ ଖାଇ, ପିଇ ଝରଣାର ନୀର, ନାଲି ସୁରୁଜର ଉଷୁମ କିରଣେ ବଜ୍ରଏ ମୋ ଶରୀର। ଖିଲି ଖିଲି ବା ସୁବାସେ ଅନ୍ତର, ଖିଲି ଖିଲି ବା ସୁବାସେ ଅନ୍ତର, ସତେ କେଡ଼େ ପୁଲକିତ, ଅରାଜିଛି ଯେଉଁ ଯଶ। ପୁଣ୍ୟମୟୀ ଗୋ, କୁନି ହାତେ ମୋର ପୂଜାର ସମ୍ଭାର, କରିବି ତୋରି ଅର୍ଚ୍ଚନା। ଦିଅ ମା ବିଜୟୀ, ଦିଅ ବିଜୟୀ ଧର୍ମର ହେଉ ଜୟ। ତୋ ମାଟିର ଧୂଳି ମଥାରେ ମୋ ବୋଳି, ତୋ ମାଟିର ଧୂଳି ମଥାରେ ମୋ ବୋଳି, ରଖିବି ମା ତୋର ଟେକ, ଅରାଜିଛି ଯେଉଁ ଯଶ। ପୁଣ୍ୟମୟୀ ଗୋ, ଥିଲା ସେ ଅତୀତ ସ୍ୱର୍ଣ୍ଣ ଇତିହାସ, ଗୀତା ଗୌରବ ବାଣୀ। ଭୁଲିଲା ଏ ଜାତି ପୂର୍ବର କୀର୍ତ୍ତି, ବିଶ୍ୱର ତୁ କଲ୍ୟାଣୀ। ତୋ ଲୁହ ପୋଛିବି ଜାଗିବ ଭାରତୀ, ତୋ ଲୁହ ପୋଛିବି ଜାଗିବ ଭାରତୀ, ଦିଅ ମାସିରେ ଆଶିଷ, ଅରାଜିଛି ଯେଉଁ ଯଶ। ପୁଣ୍ୟମୟୀ ଗୋ, ପୁଣ୍ୟମୟୀ ଗୋ, ପୁଣ୍ୟ ତୋ କୋଳେ, ପୁଣ୍ୟମୟୀ ଗୋ, ପୁଣ୍ୟ ତୋ କୋଳେ, ଅରାଜିଛି ଯେଉଁ ଯଶ, ଅରାଜିଛି ଯେଉଁ ଯଶ, ଅରାଜିଛି ଯେଉଁ ଯଶ। ପୁଣ୍ୟମୟୀ ଗୋ।
ଧନ୍ୟବାଦ। ବର୍ତ୍ତମାନ ଆମର ମୁଖ୍ୟ ବକ୍ତା ମାନନୀୟ ଶ୍ରୀଯୁକ୍ତ ଦିବାକର ଘୋଷ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ଆମ ସଂସ୍କୃତି ପ୍ରେମୀ, କଳାପ୍ରେମୀ, ଅନୁଷ୍ଠାନ ପ୍ରେମୀ ବନ୍ଧୁଗଣଙ୍କ ଉଦ୍ଦେଶ୍ୟରେ ମାର୍ଗଦର୍ଶନ କରିବା ହେବେ।
परम वंदनीय माँ सरस्वती, ब्रह्म स्वरूप ओम, माँ भगवती भारत माता को प्रणाम करते हुए मातृ पितृरूप अभिभावकगण, प्यारे छोटे भैया बहन, विद्यालय परिवार के सभी जन, सबको मेरा पुनः सादर प्रणाम। वर्ष के अंत में अपने विद्यालय का वार्षिक उत्सव
हेलो हेलो हेलो
एक महत्वपूर्ण कार्यक्रम होता है। पूरे वर्ष भर का दर्पण है ये। पूरे साल भर में हमारे विद्यालय के भैया बहन, हमारे विद्यालय के गुरुजी गुरुमा, हमारे विद्यालय के परिचालन समिति, हमारे भैया बहन के अभिभावक अभिभाविकागण और अपने जो शुभचिंतक समाज के लोग हैं, उन्होंने अपने कर्म से, चिंतन से इस विद्यालय को कितना सहयोग प्रदान किए, ताकि हमारे जो आने वाला पीढ़ी है, जिसको हम भारतवर्ष देश का सुनागरिक बनाने के लिए चले हैं, हमारा कितना योगदान रहा, इसका एक बहुत ही सुंदर अच्छा प्रगटीकरण है अपना ये वार्षिक उत्सव। बहुत सारे भैया बहन विभिन्न प्रकार के कार्यक्रम की प्रस्तुति करेंगे। उन प्रस्तुति में उनका जो अभिव्यक्ति है, उनका जो अंतर्निहित जो प्रतिभा है, जो हम देख सकते नहीं है परंतु उसके अंदर है, उसका प्रगटीकरण होता है। और इसका मौका, इसका अवसर ऐसे ही कार्यक्रमों में हम भैया बहनों को दे सकते हैं, बाकी सब मिलकर के कर सकते हैं। वैसे हम सभी लोगों को मालूम है, चूँकि 43 वर्ष पूर्व अपने शिशु मंदिर प्रारंभ हुआ था केंद्रपाड़ा का। 7 वर्ष बाद स्वर्ण जयंती का पालन करने वाले हैं हम लोग सब मिलकर के। अब इतने लंबे समय से हम लोगों को देखना चाहिए कि हमने समाज को दिया क्या, हमने देश को दिया क्या, हमने अपने धर्म के लिए, संस्कृति के लिए, परंपरा के लिए, सुरक्षा के लिए हमने क्या किया। संघ की परंपरा है, उसको कहते सिंहावलोकन। शेर जब छलांग लगाता है तो एक छलांग लगाने के बाद पीछे मुड़ के देखता है कि हमने कितना छलांग लगाया, कितना दूरी तय किया। फिर अगला छलांग लगाना है, फिर मुड़ के देखता है पिछले छलांग से हम अधिक दूर तय किए कि नहीं किए। इस प्रकार के अनुष्ठान, इस प्रकार के कार्यक्रम हमको पीछे मुड़ करके देखने का अवसर देता है कि हमने जो संकल्प किया था पिछले साल में, हम इस बिंदु तक पहुंचेंगे, पहुंचाएंगे अपने विद्यालय को। उसके लिए हमने सब मिलकर के पांचों प्रकार की जो विषय मैंने बताया, भैया बहन, अभिभावक, गुरुजी गुरुमा, परिचालन समिति और समाज के लोग, इस विद्यालय को कहाँ तक पहुंचाए हैं, इसको कहते सिंहावलोकन। ये अवसर है। वैसे हम लोग को मालूम है कि इस प्रकार का विद्यालय अपने इस प्रांत में 996 है। अब इसी प्रकार का विद्यालय क्यों, तो थोड़ा सा हम लोग पीछे जाते हैं आज से। तो 1952 में इसका प्रारंभ हुआ था शिशु मंदिर के रूप में। किसने किया? तो समाज के, धर्म के, संस्कृति के, इस देश से प्यार करने वाले हितैषी लोग हैं, चिंतन करने वाले लोग हैं, ऐसे जो राष्ट्रीय स्वयंसेवक संघ, जिसको हम जानते हैं, एक संगठन है, हिंदू संगठन, उसके कार्यकर्ता, उसमें आने वाले स्वयंसेवक सब मिलकर के चिंतन किए। कितना दिन तो मैकेले शिक्षा पद्धति चल रहा है। 1192 ख्रीष्टाब्द में मुस्लिम आया, उसके बाद 1757 में ईस्ट इंडिया कंपनी के नाते अंग्रेज आया, सब मिलकर के 755 वर्ष हमारे देश में राज किया। और इतने साल के अंदर हमारी जो सब प्रकार की सांस्कृतिक धरोहर बोलिए, शिक्षा का धरोहर बोलिए, सबको नष्ट भ्रष्ट करने की कुचक्र रचना किए थे। बहुत सारे कर भी दिए थे। मालूम है नालंदा विश्वविद्यालय, उसमें रखे हुए लाखों की पुस्तक जला दिए थे। बहुत ही महत्वपूर्ण ग्रंथ था और ऊपर में लाद दिए थे मैकले शिक्षा पद्धति, जिसने घोषणा किया था कि हमने ऐसा एक शिक्षा पद्धति शुरू कर रहे हैं, 1835 साल में जो शुरू किया था, कि आने वाला पीढ़ी देखने सुनने में हड्डी मांस में तो भारतीय होगा, लेकिन विचार से, व्यवहार से, कृति से बिल्कुल भारतवर्ष के विपरीत काम करने वाला होगा, यानी कि हमारे नौकर जैसा होगा। यहाँ से जब गए तो मैकेले ने अपने पिताजी को चिट्ठी लिखा था, वो चिट्ठी आज भी इंग्लैंड में है, उसमें स्पष्ट उल्लेख किया था, चिंता मत कीजिए, अभी हम लोग को 1947 में भारत छोड़ना पड़ रहा है, परंतु ऐसा शिक्षा के रूप में जहर मैं बो करके आया हूँ कि आने वाले 50-60 साल में भारतवर्ष के जो युवक युवती होंगे, आने वाला पीढ़ी होगा, वो बिल्कुल हमारे जैसे सोचने वाला होगा, हमारे जैसे पहनने वाला होगा, हमारे जैसे खान पान करने वाला, पसंद करने वाला होगा। यदि हम लोग का थोड़ी बहुत भी बहुत बुद्धि है तो हम लोग देख सकते हैं कि उनका जो वो चिट्ठी की बात है आज कितना सच है। ये सब को देखते हुए राष्ट्रीय स्वयंसेवक संघ के अधिकारी, कार्यकर्ता संघ के स्वयंसेवक सब मिल करके बोला कि नहीं, हमारे देश की शिक्षा हमारे देश के अनुसार होना चाहिए। हमारे देश की जो ज़रूरत है, जिस प्रकार के चरित्रवान, विचारवान, समर्पित, धर्म परायण, अपने संस्कृति को जानने वाला, अच्छे शरीर सौष्ठव रखने वाला, धीर स्थिर चिंतन करने वाला, प्रखंड विद्वान बनने वाला, नीर क्षीर का विवेचन करने वाला, ऐसे अनेक सद्गुणों से परिपूर्ण युवक समाज का हम निर्माण करेंगे। कैसे होगा? तो लोगों ने बहुत चिंतन मंथन करने के बाद 1952 में, लगभग 72 साल हो गया, उत्तर प्रदेश का एक शहर है गोरखपुर, पहला विद्यालय वहीं से शुरू हुआ और फिर पीछे मुड़ करके नहीं देखा। एक के बाद एक बाधाएं तो बहुत आई, जैसे इस विद्यालय के बारे में बताया गया, जब इस विद्यालय को 43 साल पहले प्रारंभ किया गया तो अनेक प्रकार की बाधाएं आई। जैसे यहाँ के कार्यकर्ता ने सब प्रकार की बाधा को अपने बलबूते पर, अपने ज्ञान बुद्धि विवेक से सब बाधा को पार करते हुए आज इस मुकाम पर पहुंचा, इस स्थान पर पहुंचे हैं। उसी प्रकार से आज संपूर्ण भारतवर्ष में इस प्रकार का विद्यालय लगभग 13,000 है। इतना बड़ा विद्यालय लेकर के, इतनी बड़ी संख्या में विद्यालय लेकर के भारतवर्ष ही नहीं तो पूरे दुनिया में कोई स्वयंसेवी संगठन नहीं है, एकमात्र विद्या भारती है। किसी का होगा 200, 400, 500, 1000 इस प्रकार का विद्यालय वाले संगठन है जरूर, परंतु 13,000, वो भी बिना सरकारी सहायता लिए, समाज का विद्यालय है, समाज पोषित विद्यालय है। तो हम कल्पना कर सकते हैं, मन में एक ही लक्ष्य था कि आने वाला जो पीढ़ी है, इस विद्यालय में पढ़ने वाले जो पीढ़ी होगी वो चरित्रवान होगा, वो विचारवान होगा, वो भारतीय संस्कृति को जानने वाला होगा, अपने धर्म को मानने वाला होगा, अपने देश की सुरक्षा करने वाला होगा, अपने समाज को समृद्ध करने वाला होगा, अपने राष्ट्र को पूरे विश्व में प्रथम स्थान दिलाने वाला, ऐसा सोच रखने वाला होगा। नहीं तो मैकाले शिक्षा पद्धति के अनुसार क्या हो रहा था, अभी भी हो रहा है, पढ़ो लिखो और पैसा कमाने का एक मशीन बन जाओ। शिक्षा का कभी भी भारतवर्ष ये उद्देश्य नहीं रहा। इसीलिए हमारे यहाँ विद्यालय में छोटे छोटे, जिसको शिशु वाटिका बोलते हैं, 2.5-3 साल के बच्चे को लाते और हमारे प्रवीण गुरुजी गुरुमा, समर्पित गुरुजी गुरुमा उनको अपने गोदी में उठा लेते हैं, अपने बच्चा समझ करके। जैसे घर में माँ अपने लालन पालन करती है, उसी प्रकार से यहाँ रहने वाले 4 घंटा, 5 घंटा, 6 घंटा छोटे छोटे शिशु को, उससे बड़े भैया बहनों को उसी प्रकार से अपने संतान जैसा ही मान करके उनकी शिक्षा दीक्षा सब प्रकार की बातें करते हैं। अपने विद्यालय में शारीरिक शिक्षा होता है, योग की शिक्षा होता है, जो बुद्धि को स्थिर, मन को स्थिर करने वाला होता है, आत्मशक्ति प्रदान करने वाला होता है। उसी प्रकार से संगीत की शिक्षा होती है जो मन को शांत करने वाला होता है। उसी प्रकार से संस्कृत की शिक्षा जो सभी ज्ञानों का भंडार है, वेद, वेदांत, दर्शन, वो संस्कृत भाषा में लिखा हुआ है। जब तक उसको हम नहीं जानेंगे, हमारा जो ज्ञान का अकूत भंडार है उसको प्राप्त नहीं कर पाएंगे। ये चीज़ विदेश के लोग जानते थे, विदेश में आए, संस्कृत शिक्षा किए, फिर उसने वेद वेदांत दर्शन पढ़े और फिर वहाँ से ज्ञान प्राप्त करके विदेश गए। अब विभिन्न प्रकार का आविष्कार कर रहे हैं। तो लोग सोचते हैं कि विदेश ने आविष्कार किया, विज्ञान का आविष्कार और भी कई प्रकार का आविष्कार। लेकिन दुर्भाग्य की बात है कि हम भूल गए कि जितने भी प्रकार की आविष्कार है, जितने भी प्रकार की उन्नति है ज्ञान का, ये जो अपना देश का नाम भारत है ना, भा का मतलब ज्ञान होता है और रत मन है उसको ज्ञान प्राप्त करने में जो व्यस्त रहते हैं। ऐसा देश है। हमारे ऋषि महर्षि कभी चिंता पैसा का नहीं किया, धन दौलत का नहीं किया। उनका जीवन था केवल केवल इस समाज को, व्यक्ति को, समाज को, परिवार को, राष्ट्र को कैसे सुव्यवस्थित रखा जाए, अच्छा रखा जाए, सुरक्षित रखा जाए, परस्पर प्रेम से रखा जाए, कोई भेदाभेद नहीं। इसीलिए तो हमारे यहाँ मंत्र बोला जाता है, सर्वे भवन्तु सुखिनः, सभी लोग सुखी हो। मैं सुखी हो जाऊं ये नहीं बोलता है। सर्वे संतु निरामय, सभी लोग निरोग रहो। ऐसे अनेक प्रकार की जो अपने संस्कृति का वाचन है वो हमको जानना पड़ेगा। हमको अपने देश को जानना पड़ेगा, कब इसका सृजन हुआ, इसका नाम क्यों पड़ा, इसका इतिहास क्या है, इसका वांग्मय क्या है, हमारे ऋषि महर्षि ने हमको क्या क्या दे के गया है, हमारे प्राचीन वैज्ञानिक ने इस विश्व को क्या क्या दे के गया है, शून्य से लेकर के और अंक, पाई, गणित, बीजगणित, अनेक प्रकार की विधाएं पूरे विश्व को दे के गया है। गुरुत्वाकर्षण और न्यूटन को बोलते हैं, हमारे देश के वैज्ञानिक पहले बता के गए। आज विमान में चढ़ते हैं हम लोग, 32 प्रकार का विमान बनाने का भारद्वाज ऋषि ने बना के गया अपना पुस्तक। ऐसे ऐसे अनेक प्रकार की बातें हैं जो जानने लायक है अपने देश के बारे में, अपने साहित्य के बारे में, अपने संस्कृति के बारे में। तो ये सारा समन्वित करके अपना ये शिशु मंदिर, विद्या मंदिर 72 वर्षों से चला रहा है। इसका एक अखिल भारतीय संगठन है, विद्या भारती अखिल भारतीय शिक्षा संस्थान, और उसी के तहत जितने भी प्रांत है, प्रांतीय समिति है, जैसे अपने यहाँ शिक्षा विकास समिति उड़ीसा, इस नाम से जाना जाता है। इसीलिए हमारे जो अभिभावक हैं, यहाँ जो बैठे हुए माताएं हैं, उनको बहुत बड़ी जिम्मेवारी है। पिता है, उनको बहुत बड़ी जिम्मेवारी है, क्योंकि विद्यालय में 5-6 घंटा रहता है वो, बाकी समय आपके पास रहते हैं। यहाँ जो संस्कार मिलेगा, जो विचार मिलेगा, घर में भी उसी प्रकार का वातावरण यदि मिलता है तो उनको दुगुना प्रगति होगा उसका। तो हमको भी सीखना पड़ेगा, हमको भी जानना पड़ेगा कि हमारा देश का इतिहास क्या है, हमारा देश का भूगोल क्या है, हमारा देश अखंड भारत, इसका प्रमाण क्या है। अभी इसी चित्र में, भारत माता के चित्र में नीचे एक श्लोक है, आप लोग देखे होंगे, नहीं देखे होंगे, लिखा है, उत्तरम यत समुद्रश्च हिमाद्रश्चैव दक्षिणम वर्षम तद भारतम नाम भारती यत्र संतति। माना हमारा देश इतना बड़ा है, हिमालय के दक्षिण में और समुद्र के उत्तर में तो विस्तृत भूखंड है, वो हमारा देश है। जम्बूद्वीप नाम था, भारतवर्ष नाम है, हिंदुस्तान नाम है, आर्यावर्त नाम है, इंडिया नाम है, कई नामों से जाने जाते हैं। तो इस प्रकार के भारतवर्ष का इतिहास, अपने धर्म की बात, अपनी संस्कृति की बात पहले हमको जानना पड़ेगा, फिर हम अपने बच्चों को देंगे। और अच्छा होगा कि हम सब मिल करके अपने देश को उन्नति के शिखर पर ले जाएं। और ये तब होगा जब इस यहाँ अपने इस प्रकार के विद्यालय में जो भैया उनको संस्कार दिया जाता है, विचार दिया जाता है, उस प्रकार की संस्कार विचार हम अपने घर में भी उस प्रकार का वातावरण दे सकते हैं। मुझे नहीं मालूम, बच्चे को मालूम है, उससे हम सीखेंगे। इस प्रकार की भी प्रवृत्ति हम माता पिता रखेंगे, तभी आज जो पूरे समाज में एक दुराचार, भ्रष्टाचार, अनाचार, व्यभिचार पनप रहा है, ये कम होगा। आज परिवार में उस प्रकार की शिक्षा देने की व्यवस्था ही नहीं है। बच्चे को ये बता नहीं सकते कि ये तुम्हारी बहन है, ये तुम्हारी भाई है, तुम्हारे माँ है, उनके दादा है, दादी है। अभिभावक बूढ़े हो जाते हैं, लोग अनाथालय में दे देते हैं, जो प्रवीणालय है, वृद्धाश्रम, वहाँ दे देते हैं। इस प्रकार की जो कुसंस्कृति, जो बाहर का दूसरे देश का संस्कृति है, वो हमारे आसपास आ गया है। इसको बदलना पड़ेगा। और ये बदलने के लिए केंद्र तो विद्यालय है, वो दिशा दे सकता है, करना हम सब मिलकर के करना है। और ये विद्यालय जानते हैं केवल भैया बहनों को केवल पढ़ाते नहीं है, जो शुल्क दे करके पढ़ते हैं केवल उन्हीं को नहीं पढ़ाते हैं, जो गरीब है, दोस्त है, जो नहीं आ सकता है, सरकारी विद्यालय भी नहीं जाता है, इस प्रकार के विद्यालय में आके पढ़ भी नहीं सकता है, ऐसे ऐसे मोहल्ले को खोज करके वह सेवा का काम करते हैं। यार कोई दूसरा विद्यालय नहीं करता है, केवल विद्या भारती का विद्यालय को उसके दिमाग में है कि संपूर्ण भारतवर्ष, जब हम भारत को माँ बोलते हैं तो इसका हर संतान उसको माँ के अनुरूप अच्छा जीवन, अच्छा शिक्षा, अच्छा संस्कार मिलना चाहिए। तो जो गरीब बच्चे हैं, गरीब माँ पिताजी हैं, सरकारी विद्यालय भी भेजना नहीं चाहते हैं, उतने समय में कुछ कमा लेगा, तो विद्यालय अपने विद्या भारती ने कहा ठीक है, वो विद्यालय नहीं आ सकता है, हम विद्यालय को उसके पास ले जाएंगे। इसीलिए विद्यालय के माध्यम से संस्कार केंद्र चलता है और इस संस्कार केंद्र को चलाने के लिए आप लोग भी सहभागी बन सकते हैं। ये पुण्य का काम है, अच्छा काम है। क्यों? हम लोग सब बोलते हैं भारत माता की जय। जब भारत को माँ बोलते हैं तो उनका सभी संतान अपने भाई बंधु इष्ट मित्र है। तो हमारा बच्चा अच्छा पढ़ लिख करके कुछ बन जाएगा, बाकी दूसरे का बच्चा जैसा है वैसा रहेगा, ये चिंतन ठीक नहीं है। क्यों? क्योंकि हमारे यहाँ बोला है कि संपूर्ण विश्व हमारा कुटुंब है, वसुधैव कुटुंबकम, ये हमारा है। हम बोलते हैं कृण्वन्तो विश्वमार्यम, हम संपूर्ण विश्व को आर्य बनाएंगे। आर्य का मतलब होता है श्रेष्ठ, अच्छे गुण वाला, अच्छे स्वभाव वाले। ये हमारा चिंतन है, ये हमारा संस्कृति है, ये हमारी परंपरा है। तो ऐसे श्रेष्ठ विद्यालय में आपने अपने बच्चे को दिया है, पढ़ा रहे हैं, और उनका निर्माण सही ढंग से हो तो जैसे एक हाथ से रोटी नहीं बनती है, दोनों हाथ लगाना पड़ता है। तो विद्यालय में गुरुजी गुरुमा, घर में माँ पिताजी अभिभावक, ये दोनों मिलकर के आइए हम लोग के अच्छा भारतवर्ष के सुनागरिक बनाने के लिए चरित्रवान, विचारवान, बुद्धिमान, बौद्धिक दृष्टि से उत्कृष्ट, विभिन्न नए नए प्रयोग जो समाज के लिए हानिकारक न हो, इस दुनिया के लिए बोझ न बने। आज आविष्कार तो होता है, विवेकहीन आविष्कार होता है, तुरंत अपने स्वार्थ पूर्ति के लिए आविष्कार को हो जाए, लेकिन आविष्कार के बाद वाला क्या होगा? आज कचड़े का ढेर बहुत परिमाण में बढ़ गया, इलेक्ट्रॉनिक सामान इत्यादि कई प्रकार की। तो विवेकपूर्ण आविष्कार करने के जो विचार है वो अपने यहाँ संस्कार से, अपने यहाँ के विद्या बुद्धि से मिल सकता है। इसलिए हमारे यहाँ खेलकूद की व्यवस्था है, विज्ञान मेला की भी व्यवस्था है, गणित मेला की भी व्यवस्था है, इस प्रकार के मंचीय व्यवस्था भी है। उनका सर्वांगीण विकास करने के लिए, उनका समग्र विकास करने के चिंतन उनके अंदर आ जाए, इसके लिए हमारा विद्यालय अहर्निश प्रयासरत है। और आप लोग के लिए बता देता हूँ कि यहाँ जो पठन पाठन कराने वाले गुरुजी गुरुमा है, ये देवता तुल्य है। ये बताते हैं उसको क्या अच्छा है क्या बुरा है, नीर क्षीर कैसे विवेचन करना है, ये उनको बताता है। छोटे छोटे बच्चे से लेकर के बड़े बड़े, अभी परीक्षा परिणाम के बारे में बातचीत हुई, हमने देखा कितना सुंदर परीक्षा परिणाम आया है। और ये केवल विद्यालय ही नहीं, तो विद्यालय के साथ साथ आप लोग का भी श्रेय जाता है, क्योंकि आप उनके अभिभावक हैं, संरक्षक हैं। एक अच्छा भारत निर्माण करने वाला सुनागरिक बनाने का देश और चलेंगे, ऐसा संकल्प लेकर के सब मिलकर के बोलिए मेरे साथ, भारत माता की। थोड़ा सा कम हुआ, थोड़ा और जोर से बोलना है बच्चे, आप लोग बोलो जोर से, भारत माता की। धन्यवाद।
ଧନ୍ୟବାଦ ମାନନୀୟ ଦିବାକର ଘୋଷଜୀ, ଆପଣଙ୍କ ମାର୍ଗଦର୍ଶନ ଆମ ସମସ୍ତଙ୍କୁ ପ୍ରେରଣା ପ୍ରଦାନ କରିବ। ବର୍ତ୍ତମାନ ଆମ ଗହଣରେ ମଞ୍ଚ ଉପରେ ଆଉ ଜଣେ ଅତିଥି ଉପସ୍ଥିତ ହୋଇଅଛନ୍ତି। ମହାଶୟଙ୍କର ପରିଚୟ ପ୍ରଦାନ କରିବା ନିମନ୍ତେ ମାନନୀୟ ସମ୍ପାଦକ ମହୋଦୟଙ୍କୁ ଅନୁରୋଧ କରୁଅଛି। ମାନନୀୟ ସମ୍ପାଦକ ମହୋଦୟ।
ଆଜି ଦିନର ମୁଖ୍ୟ ଅତିଥି, ରାଜନୈତିକ ନେତା, ଏ ଅଞ୍ଚଳର MLA ବହୁ କାର୍ଯ୍ୟକ୍ରମ ଥାଇ ମଧ୍ୟ କଥା ଦେଇ ଆମ ପାଖରେ ଆସି ପହଞ୍ଚିଛନ୍ତି, ତାଙ୍କୁ ଏ ମଞ୍ଚରେ ସ୍ୱାଗତ। ସେ ଆଉ କେହି ନୁହନ୍ତି, ସେ ଶ୍ରୀଯୁକ୍ତ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ, ମାନ୍ୟବର ବିଧାୟକ, ମହାକାଳପଡ଼ା। ଦୁର୍ଗା ଭାଇ ଛାତ୍ର ଜୀବନରୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦରୁ ତାଙ୍କ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ପରେ 2009ରୁ ଭାରତୀୟ ଜନତା ପାର୍ଟିର ରାଜ୍ୟସ୍ତରର କାର୍ଯ୍ୟକର୍ତ୍ତା ଭାବରେ କାମ କରିଛନ୍ତି। ଦୁର୍ଗା ଭାଇଙ୍କୁ ମହାକାଳପଡ଼ାରେ କାହିଁକି, କେନ୍ଦ୍ରାପଡ଼ା ଜିଲ୍ଲାର ଲୋକମାନେ ଜାଣିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ଯଦି ପ୍ରଥମେ ମଦ୍ୟ ବିରୋଧୀ ଆନ୍ଦୋଳନ ଆରମ୍ଭ ହୋଇଥିଲା, ସେ ମହାକାଳପଡ଼ାରୁ ଆରମ୍ଭ ହୋଇଥିଲା ଏବଂ ଜିଲ୍ଲା ବ୍ୟାପୀ ଥିଲା। ସେଇ ଆନ୍ଦୋଳନର ମୁଖ୍ୟ ପୁରୋଧା ଥିଲେ ଦୁର୍ଗା ପ୍ରସନ୍ନ ଭାଇ। ସେ ଜଣେ ଉଚ୍ଚଶିକ୍ଷିତ ଏବଂ ତାଙ୍କର ଶିକ୍ଷା ଅନୁଷ୍ଠାନ ମାନ ବହୁତ ଅଛି, ସେଥିରୁ ସେ ବହୁତ ଛାତ୍ରଛାତ୍ରୀଙ୍କୁ ତିଆରି କରିଛନ୍ତି। ଦୁର୍ଗା ଭାଇଙ୍କୁ ଆମେ ଆଜି ପାଇଥିବାରୁ ଧନ୍ୟ ମନେ କରୁଛୁ। ସରସ୍ୱତୀ ଶିଶୁ ମନ୍ଦିର କେନ୍ଦ୍ରାପଡ଼ା ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ସ୍ୱାଗତ।
ଧନ୍ୟବାଦ। ବର୍ତ୍ତମାନ ମୁଖ୍ୟ ଅତିଥି ତଥା ଆମର ଜନପ୍ରତିନିଧି ମାନନୀୟ ଶ୍ରୀଯୁକ୍ତ ଦୁର୍ଗା ପ୍ରସନ୍ନ ନାୟକ ମହୋଦୟଙ୍କୁ ଅଭିଭାଷଣ ପ୍ରଦାନ କରିବା ନିମନ୍ତେ ଅନୁରୋଧ କରୁଅଛି। ମାନନୀୟ ମୁଖ୍ୟ ଅତିଥି ମହୋଦୟ।
ଜୟ ଶ୍ରୀ ସିଦ୍ଧ ବଳଦେବ ଜୀଉ। କ'ଣ ମୋ ଭାଇ ଭଉଣୀ ମାନେ ଟିକେ ସନ୍ଧ୍ୟା ହେଇଗଲା ବେଳେ ଥକି ଗଲେଣି କି? ମୋ କୁନି କୁନି ଭାଇ ଭଉଣୀ ମାନେ ଥକି ଗଲେଣି କି? ଟିକେ ଜୋର ସେ କହିବା, ଜୟ ଶ୍ରୀ ସିଦ୍ଧ ବଳଦେବ ଜୀଉ। ଭାରତ ମାତା କି, ଭାରତ ମାତା କି। ବାସ୍, ଏଇ ଉର୍ଜା ଦରକାର। ବହୁତ ବଢିଆ। ଆଜି ମୁଁ ଏଇ ଯେଉଁ ସରସ୍ୱତୀ ଶିଶୁ ମନ୍ଦିରରେ 43ତମ ବାର୍ଷିକ ଉତ୍ସବରେ ଏଠି ମଞ୍ଚରେ ଉପସ୍ଥିତ ଥିବା ବା ମଞ୍ଚକୁ ସଭାପତିତ୍ୱ କରୁଥିବା ଶ୍ରୀଯୁକ୍ତ ଗିରୀଶ ଚନ୍ଦ୍ର କର ମହୋଦୟ, ମଞ୍ଚରେ ଉପସ୍ଥିତ ଥିବା ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ଦାସ ମହୋଦୟ, ମଞ୍ଚରେ ଉପସ୍ଥିତ ଥିବା ସହ ସମ୍ପାଦକ ଶ୍ରୀଯୁକ୍ତ ସଚିତାନନ୍ଦ ବେହେରା ମହୋଦୟ, ମଞ୍ଚରେ ଉପସ୍ଥିତ ଥିବା ସବୁବେଳେ ଆପଣମାନଙ୍କୁ ଯେତେବେଳେ ମୋ ଭାଇ ଭଉଣୀମାନେ ସ୍କୁଲକୁ ଆସନ୍ତି, ଯାହାଙ୍କ ପରିଚାଳନାରେ ଏ ମଣିଷ ତିଆରି କାରଖାନାକୁ ଯେ ସୁପରିଚାଳିତ ଭାବେ ଚଳାଉଛନ୍ତି, ଆଉ କେହି ନୁହନ୍ତି, ସେ ହେଉଛନ୍ତି ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ମନୋଜ କୁମାର ରାଉତ ମହୋଦୟ। ମଞ୍ଚରେ ଉପସ୍ଥିତ ଥିବା ଆମ ସମସ୍ତଙ୍କୁ ପ୍ରେରଣା ଦେବା ପାଇଁ ଆମ ପାଖରେ ଉପସ୍ଥିତ ରହି ଏଇ ଯେଉଁ 43ତମ ବାର୍ଷିକ ଉତ୍ସବକୁ ଆଉ ଟିକେ ଆଗକୁ ସ୍ୱର୍ଣ୍ଣିମ ଅଧ୍ୟାୟରେ ଲେଖିବା ପାଇଁ ମୁଖ୍ୟ ବକ୍ତା ଭାବେ ଉପସ୍ଥିତ ଥିବା ଶ୍ରୀମାନ ଦିବାକରଜୀ ଘୋଷ, ବିଦ୍ୟାଭାରତୀ ପୂର୍ବ କାର୍ଯ୍ୟକାରିଣୀ ସଦସ୍ୟ ମହୋଦୟ ତଥା ମଞ୍ଚ ତଳେ ମୁଁ ଦେଖିପାରୁଛି ଅନେକ ବରେଣ୍ୟ ବ୍ୟକ୍ତିମାନଙ୍କୁ, ସମସ୍ତଙ୍କର ନାଁ ମୁଁ ନେଇପାରୁନାହିଁ। ମୁଁ ଦେଖିପାରୁଛି ଏଇ ତୁଳସୀ କ୍ଷେତ୍ରର ଅନେକ ବରେଣ୍ୟ ବ୍ୟକ୍ତିତ୍ୱ ଅଛନ୍ତି, ଯେଉଁମାନଙ୍କର ସାଧନା ବଳରେ, ଯେଉଁମାନଙ୍କ।
ଉପସ୍ଥିତ ଥିବା ଅଭିଭାବକମାନେ, ଯେଉଁମାନେ ଏ ଅଗ୍ରଣୀ ଶିକ୍ଷା ମାନଙ୍କୁ ଛାଡ଼ିଛନ୍ତି ଆଗାମୀ ଦିନରେ ଏକ ନୂଆ ଭବିଷ୍ୟତ ଦେଖିବା ପାଇଁ, ତତ୍ସହିତ ଇଏ ସବୁ ପରେ ଆଜିର ଯୋଉ ଥିବା ମୋର କୁନି କୁନି ଭାଇ ଓ ସମସ୍ତଙ୍କୁ ଆଜିର ଏ ବାର୍ଷିକ ଉତ୍ସବରେ ମୁଁ ଟିକେ ବିଳମ୍ବ ହେଇଯାଇଛି। ସର୍ବପ୍ରଥମେ ସମସ୍ତଙ୍କ ପାଖରୁ ଟିକେ କ୍ଷମା ପ୍ରାର୍ଥନା କରିବି। କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ମୁଁ ଟିକେ ଆସିବାରେ ବିଳମ୍ବ ହେଇଯାଇଛି। ଗୋଟେ କଥା କହିବି, ଏଠି ସମସ୍ତେ ଅଛନ୍ତି। ମୁଁ ଏବେ ଅଭିଭାଷଣ ଶୁଣୁଥିଲି ମୁଖ୍ୟ ବକ୍ତାଙ୍କର, ଦିବାକର जी, आप भी थोड़ा मतलब कि बहुत सारे बात बोल रहे थे, मैं वो मुझे समय नहीं मिला, फिर भी बहुत कुछ वो सिखा के गए हैं। ମୁଁ ଯେତେବେଳେ ତାଙ୍କର ଅଭିଭାଷଣ ଶୁଣୁଥିଲି, ସେତେବେଳେ ମୁଁ ଦେଖୁଥିଲି ମୋ ଭାଇ ଭଉଣୀମାନେ ଟିକେ ଟିକେ ତା ଭିତରେ ଭିତରେ ଟିକେ ଟିକେ ପାଟି କରୁଛନ୍ତି। କଥା ପାଟି କରିବାର ନୁହଁ, ଆମକୁ ଗୋଟେ କଥା ଭାବିବାର ଅଛି। କୌଣସି ଉତ୍ସବ ହଉ ବା ଆମେ ଯେତେବେଳେ କୌଣସି ମୁଭି ଦେଖିବାକୁ ଯାଉଛନ୍ତି କିମ୍ବା କୌଣସି ଶିକ୍ଷାନୁଷ୍ଠାନର କଥା ହଉ, ସମସ୍ତ ଜାଗାରେ ଆମର ଏବେ ବୟସଟା ହିଁ ସେଇଭଳି, ଆମେ ଚଗଲାମି କରିବା, ସବୁ କଥା କରିବା, କିନ୍ତୁ ଭୁଲିବାନି। ଏଇଟା ମୋ କୁନି ଭାଇ ଭଉଣୀମାନଙ୍କ ପାଇଁ। ଆମେ ଏ କଥା ଭୁଲିବାନି, ଯେତେବେଳେ ଗୁରୁଜୀ, ଗୁରୁମା କିମ୍ବା କୌଣସି ଅତିଥି କଥାକୁ କହୁଛନ୍ତି, ଆମେ ଟିକେ କିଛି ସମୟ ଧୈର୍ଯ୍ୟର ସହିତ ଶୁଣିବା। ଶୁଣିବା ନା ଶୁଣିବାନି? ହଁ ନା ନା? ଏପର୍ଯ୍ୟନ୍ତ ବି ତୁମେ ଶୁଣୁନ। ଆଚ୍ଛା, ମୁଁ ଏବେ ଗୋଟେ ସାଧା କଥା ଖାଲି ପଚାରିବାକୁ ଚାହୁଁଛି। ଆଚ୍ଛା, ମୋତେ କହିଲେ, 10ରେ 10 ମିଶାଇଲେ କେତେ ହେବ? ବାବା! 50ରେ 50 ମିଶାଇଲେ କେତେ ହେବ? 100ରେ 100 ମିଶାଇଲେ କେତେ ହେବ? ମୁଁ ଏ କଥା କହିବାର କାରଣ ହେଉଛି ଟିକେ ମୋ ଭାଇ ଭଉଣୀମାନଙ୍କୁ ଆଟେନସନ୍ ପାଇବା ପାଇଁ। ଟିକେ ମୋ ଆଡ଼କୁ ଆଟେନସନ୍ ଦିଅ। ଆଜି ଏ ଭାଇ ଆସିଛି ଖାଲି ତୁମମାନଙ୍କ ପାଇଁ। ମୁଁ ଖାଲି ତୁମମାନଙ୍କ ପାଇଁ ହିଁ ଆସିଛି ଏଠିକି। ତେଣୁ ମୋର ନିଶ୍ଚୟ ଆଗ୍ରହ ରହିବ ମୋ କୁନି କୁନି ଭାଇ ଭଉଣୀମାନଙ୍କୁ ଟିକେ ଧୈର୍ଯ୍ୟର ସହିତ ଶୁଣିବା। ତତ୍ସହିତ ଏଠି ଗୁରୁଜୀମାନେ ବି ଅଛନ୍ତି। ମୁଁ ଏ କଥା କହିବାର କାରଣ ହେଉଛି, ଆମେ ଯେତେବେଳେ 45 ମିନିଟ୍ର ବା 50 ମିନିଟ୍ର କ୍ଲାସ୍ ନେଉଛନ୍ତି, ଆମମାନଙ୍କର କାମ ବି ରହୁଛି ଯେ ପିଲାଙ୍କୁ ସେଇ ଟାଇପ୍ର କଥା ଆମକୁ କହିବା ଦରକାର, ଯେଉଁଟାକି ସେ ଟିକେ ଆଗେ ଆଟେଣ୍ଟିଭ୍ ହେବେ। ମାନେ ଆମେ କୋଶ୍ଚିନ୍ ତିଆରି କରୁଛନ୍ତି, କିଛି ନାହିଁ, ଆମେ ଜାଣିଛନ୍ତି, କିନ୍ତୁ ଯେତେବେଳେ କୋଶ୍ଚିନ୍ଟା ଆମେ ତିଆରି କରୁଛନ୍ତି, ମୋର ଅନୁରୋଧ ରହିବ, ପ୍ରଥମେ କିଛି ସହଜ କଥା କୁହାଯାଉ, ଯଦ୍ୱାରା କି ଗୋଟେ ପିଲାର ମନ ଲାଗୁ। ପ୍ରଥମେ ଯେତେବେଳେ ଗୋଟେ କୋଶ୍ଚିନ୍ଟା ସହଜ, ତାକୁ ସେତେବେଳେ କୋଶ୍ଚିନ୍ ଦେଖିଲା ବେଳକୁ ତାର ଟିକେ ଆଗ୍ରହ ବଢ଼ିଯାଉ, ନାଇଁ ମୋତେ ଏଇଟା ଆସୁଛି। ତାପରେ ସେ ଧୀରେ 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 ଆପଣ ଯେଉଁ କଷ୍ଟ କୋଶ୍ଚିନ୍ ହେଲେ ମଧ୍ୟ ତାର ଆଗ୍ରହ ବଢ଼ିବ, ଆଉ ସେ ଆଗକୁ ଆଗକୁ ଆପଣମାନଙ୍କର ଯେଉଁ ଲକ୍ଷ୍ୟ ଅଛି, ନିଶ୍ଚିନ୍ତ ଭାବରେ ମୋର ସେ ଭରସା ଅଛି, ମୋ ଭାଇ ଭଉଣୀମାନେ ସମସ୍ତେ ସେଥିରେ ଉତ୍ତୀର୍ଣ୍ଣ ହେବେ ଆଉ ବହୁତ ଭଲ ନମ୍ବରରେ ଉତ୍ତୀର୍ଣ୍ଣ ହେବେ। ଭାଇ ଭଉଣୀ ଟିକେ ଶୁଣ, ମୁଁ ଖାଲି ତମରି ପାଇଁ ଆସିଛି। ବହୁତ ଅଳ୍ପ ସମୟ ରହିବି, କିଛି କଥା କହିବି, ତାପରେ ପୁଣି ତୁମମାନଙ୍କର ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବି। ମୁଁ ତ ବୋଧେ ଏଜେଣ୍ଡାରେ ଅଛି ବୋଧେ ଆହୁରି ଆପରେ କାର୍ଯ୍ୟକ୍ରମ ସମସ୍ତଙ୍କର। ଗୋଟେ କଥା ମୁଁ ଅନୁଷ୍ଠାନ କଥା ନେଇକରି କହିବି, ଟିକେ ସମସ୍ତେ ଶୁଣିବା। ମୁଁ ମୋର ଜନ୍ମ ବେଳକୁ ମୁଁ ଜାଣିଛି 80 ଦଶକର କଥା, ଯେତେବେଳେ ଶାସନ ଭାର ଏକଦମ କଂଗ୍ରେସ ସରକାରଙ୍କ ଶାସନ ଭାର ଥିଲା, ସେଭଳି ପରିସ୍ଥିତିରେ ଗୋଟେ ଘରୋଇ ଅନୁଷ୍ଠାନ, ଯେଉଁଭଳି ଭାବରେ ଶିକ୍ଷା ବ୍ୟବସ୍ଥା ଥିଲା 80 ଦଶକରେ, 80 ଦଶକ ସମୟରେ ସରସ୍ୱତୀ ଶିଶୁ ମନ୍ଦିର ଭଳି ଏକ ଘରୋଇ ଅନୁଷ୍ଠାନ ଗଢ଼ିବା କେତେ ଯେ କଷ୍ଟ ହେଇଥିବ, ସେତେବେଳରେ ଯେଉଁମାନଙ୍କର ଅବଦାନ ଥିଲା ତାହା କଥା ଭାବିଲେ ମୋର ରୁମ ଟାଙ୍କୁରି ଉଠୁଛି। କାରଣ ସେତେବେଳେ ଆମେ ସମସ୍ତେ ଜାଣିଥିଲେ, କେହି ଯଦି ରାଷ୍ଟ୍ର ହିତର କଥା ନେଇକରି କହୁଥିଲେ, କେହି ଯଦି ଧର୍ମର କଥା ନେଇକରି କହୁଥିଲେ, କେହି ଯଦି ହିନ୍ଦୁ ଧର୍ମ କଥା ନେଇକରି କହୁଥିଲେ, କେହି ଯଦି ସନାତନୀ ଧର୍ମ କଥା ନେଇକରି କହୁଥିଲେ, ତାହେଲେ ସେ ଟାଇମ୍ରେ ତାଙ୍କୁ କୁହାଯାଉଥିଲା, ବିରୋଧ ଆକାରରେ ଦେଖାଯାଉଥିଲା। ମୁଁ ତ ଆଉ ଅଧିକା କହିବାକୁ ଚାହୁଁନି, କାରଣ କିଏ ଆକୁ ନୋଟ୍ କରିଦେବେ। ଏତିକି କହିବାକୁ ଚାହୁଁଛି, ସେ ସମୟରେ ଏକ ଘରୋଇ ଅନୁଷ୍ଠାନ ପ୍ରତିଷ୍ଠା କରିବା, ଭାରତୀୟ ଜନମାନସ ଭିତରେ ଆମ ସଂସ୍କୃତି, ଆମ ପରମ୍ପରା, ଆମ ଧର୍ମକୁ ଯେଉଁ ଜାଗାରେ ରଖି ଶିକ୍ଷାଦାନ ଦେଇ ମାନେ ଆପଣମାନଙ୍କୁ ପ୍ରସ୍ତୁତି କରିବାର ଯେଉଁ କାର୍ଯ୍ୟକ୍ରମ ସେ ସମୟରେ ନେଇକରି ଆଜିର ଦିନରେ ଆମେ ଆସି ପହଞ୍ଚିଛନ୍ତି, ଏଇଟା କିଛି ଛୋଟିଆ କଥା ନୁହଁ। ମୁଁ ତ ଧନ୍ୟବାଦ ଦେବି ପ୍ରତିଷ୍ଠାତାମାନଙ୍କୁ, ଯେଉଁମାନେ ଏତେ ଏତେ କଷ୍ଟ ସହିକିରି ସେ ସମୟରୁ ଏ ଅନୁଷ୍ଠାନକୁ, ମାନେ ମୁଁ ଯେତିକି ଶୁଣିଛି ଅନୁଷ୍ଠାନ ବିଷୟରେ, ପ୍ରଥମେ ଏ ଅନୁଷ୍ଠାନଟି ଆରମ୍ଭ ହେଇଥିଲା 15 ଜଣ ବିଦ୍ୟାର୍ଥୀଙ୍କୁ ନେଇ ଭଗବାନପୁର ଠାରେ। ଆମେ ଆଜି ଏ ଜାଗାରେ ପହଞ୍ଚିଛନ୍ତି। କେତେ କଷ୍ଟ ଥିବ ସେ ଯାତ୍ରା। ଇଏ ବିଦ୍ୟାଳୟ ଏକ ଏମିତି ଜାଗା ଯୋଉଠି ପଶୁ ପଶୁ ଆପଣମାନେ ପାଇବେ ଭାରତ ମାତାଙ୍କର ଫଟୋ, ଏଠି ପଶୁ ପଶୁ ଆପଣ ପାଇବେ ବିବେକାନନ୍ଦଙ୍କର ଫଟୋ, ଆପଣ ପଶୁ ପଶୁ ପାଇବେ ଏଠି ବୀର ସାବରକରଙ୍କର ଫଟୋ। ଏଇ ପ୍ରକାର ଯେଉଁ କଥା, ଆଉ ଖାଲି ସେତିକି ନୁହଁ, ଆମର ରାମାୟଣ ମହାଭାରତଠୁ ଆରମ୍ଭ କରି ଭାରତ ସଂସ୍କୃତିର ସବୁ କଥା ଆମେ ଏଇ ଜାଗାରେ ହିଁ ଅଧ୍ୟୟନ କରୁଛନ୍ତି। ମୁଁ ତ ନିଶ୍ଚିନ୍ତ ଭାବେ କହିବି, ମୁଁ ଯେତେବେଳେ ଆସୁଥିଲି, ମୋତେ ଭଉଣୀଟା ଯେତେବେଳେ ମୋତେ ସ୍ୱାଗତ କରୁଥିଲା, ସେ ଭଉଣୀ ଫୁଲ ଚନ୍ଦନ ଦେବା ସହିତ ଶ୍ରୀଫଳ ନଡ଼ିଆଟାଏ ମୋ ମୁଣ୍ଡରେ ମାରିକିରି ଯେତେବେଳେ ମୋତେ ସମ୍ବର୍ଦ୍ଧନା କରେଇଲା, ମୁଁ ସେତେବେଳେ ଦେଖିଲି କି ମହାନ ସଂସ୍କୃତି ପରମ୍ପରାର ବିଦ୍ୟାଳୟ, ଯାହାକି ଆଜିର ଦିନରେ ଆମର ଏ ସୁଦୂର କେନ୍ଦ୍ରାପଡ଼ାରୁ ଏତେ କଷ୍ଟ କରି ଯେଉଁଭଳି ଭାବରେ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଭାବରେ ଗଢ଼ି ଉଠିଛି। ମୁଁ ସାଧୁବାଦ ଦେବି ସମସ୍ତ ଗୁରୁଜୀ ଗୁରୁମାମାନଙ୍କୁ। ଏଇଭଳି ଭାବରେ ଆପଣମାନଙ୍କର ପ୍ରଚେଷ୍ଟା ଜାରି ରହୁ। ମୁଁ ଜାଣିଛି ଅନେକ ବ୍ୟକ୍ତିତ୍ୱ ଏ ଜାଗାରୁ ବାହାରିକିରି ଯାଇଛନ୍ତି, ଖାଲି ଆମର ଦେଶରେ ନୁହଁ, ବିଦେଶରେ ମଧ୍ୟ। ମୁଁ ଏବେ ଆସିଲା ବେଳେ ମୋତେ ଗୋଟେ ଚିଠା ଦେଉଥିଲେ ଯେ ସମ୍ବର୍ଦ୍ଧିତ କରିବେ କିଛି ଆଲୁମିନାଇ ଛାତ୍ରଛାତ୍ରୀଙ୍କୁ। ମୁଁ ଏଥିରେ ଏ ଚିଠା ଭିତରେ ଦେଖୁଥିଲି ଅନେକ ବ୍ୟକ୍ତିତ୍ୱ ଅଛନ୍ତି ଯିଏ ଖାଲି ଆମ ଦେଶରେ ନାହାନ୍ତି, ବିଦେଶରେ ମଧ୍ୟ ଅଛନ୍ତି। ଏ ଶିକ୍ଷାନୁଷ୍ଠାନରେ ଆମର ଐତିହ୍ୟ, ସଭ୍ୟତା, ପରମ୍ପରାକୁ ଯେଉଁଭଳି ଭାବରେ ଶିକ୍ଷକତା କରାଯାଉଛି, ଯେଉଁଭଳି ଭାବରେ ଆପଣମାନଙ୍କ ପାଖରେ ପହଞ୍ଚା ଯାଉଛି, ଯେଉଁଭଳି ଭାବରେ ଆଗାମୀ ଦିନରେ ରାଷ୍ଟ୍ର ଗଠନ ପାଇଁ ଆପଣମାନଙ୍କର ସହଭାଗିତାର ଯେଉଁ ଶିକ୍ଷାଦାନ କରାଯାଉଛି, ମୋ କୁନି ଭାଇ ଭଉଣୀମାନଙ୍କୁ ମୋର ଏତିକି ଅନୁରୋଧ ରହିବ, ଆମେ ସମସ୍ତେ ସେଇ ଯେଉଁ 45 ମିନିଟର ପାଠ ପଢ଼ା ହେଉଛି ଆମ କ୍ଲାସ ରୁମ୍ରେ, ଆମେ ସମସ୍ତେ ଟିକେ ଧୈର୍ଯ୍ୟର ସହିତ ପାଠ ପଢ଼ିବା। ପଢ଼ିବା ନା ନାହିଁ? ନା, ତଥାପି ବି ତୁମେ ଆଟେଣ୍ଟିଭ ନାହଁ। ପଢ଼ିବା ନା ନାହିଁ? ହଁଟା କାହିଁ ଜୋର ଶୁଭୁନି, ଖାଇନ କି? ପଢ଼ିବା ନା ନାହିଁ? ଏଠି ମୁଁ ଅଭିଭାବକ ମାନେ ବି ଆସିଛନ୍ତି।
ଗୋଟେ କଥା କହିବି, ମାଆମାନଙ୍କର ସ୍ନେହ ଛୁଆମାନଙ୍କ ପାଇଁ ପୁରା ଅତୁଟ, ସବୁବେଳେ ରହିବ, ସେମିତି ରହୁ। ସେ ଭଲ ପାଇବା ରହିଲେ ହିଁ ପିଲାଟାଏ ତାର ଯେଉଁ ଛୋଟ ମୋଟ କଥା ହେବ ସେ କହିପାରିବ, ମୁଁ ଆଜି ଯାଉଥିଲି, ତାର ମୋ ରାସ୍ତାରେ ଅସୁବିଧା ହେଲା କି ସ୍କୁଲରେ ଅସୁବିଧା ହେଲା କି କ'ଣ, ଯେକୌଣସି କଥା ହେଲେ ବି ସେ କହିବ। ଆପଣମାନେ ଏଇଭଳି ଭଲ ପାଇବା ଛୁଆଙ୍କ ପ୍ରତି ରଖନ୍ତୁ। ଏଇଟା ମୁଁ ମାଆମାନଙ୍କୁ କହିବି। ବାପାମାନଙ୍କୁ କହିବି, ଆପଣମାନେ ଟିକେ ଶକ୍ତ ହେବାକୁ ପଡ଼ିବ ନିଶ୍ଚିନ୍ତ ଭାବେ। ଏଇଥିପାଇଁ ଆପଣ ଯଦି ଟିକେ ଶକ୍ତ ହେବେନି, ଇଏ ଯେଉଁ ଦୁଇଟି ବାପ ମାଆଙ୍କର ଯେଉଁ ଭଲ ପାଇବା ପିଲାମାନଙ୍କ ପାଇଁ, ଯେଉଁ ଶକ୍ତ ଶକ୍ତ କଥାଟା ପିଲାକୁ ଆଉ ଟିକେ ତାର ଆଗାମୀ ଦିନରେ ତା ଭବିଷ୍ୟତ ଗଢ଼ିବା ପାଇଁ ନିଶ୍ଚିନ୍ତ ସାହାଯ୍ୟ କରିବ। କିନ୍ତୁ ଯେଉଁ ଛୋଟ ମୋଟ କଥା ଯେତେବେଳେ ପିଲାଟାର ରହୁଛି, ତାକୁ ଆମେ ଯେତେବେଳେ ବାପା ଆକଟ କରୁଛନ୍ତି, ମାଆଙ୍କର ଯେଉଁ ଭଲ ପାଇବା ରହୁଛି, ଇଏ ଦୁଇଟା କଥାକୁ ଯଦି ଆମେ ମିଶ୍ରିତ ଭାବେ ନେବା, ତାହେଲେ ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ ଆମେ ଯେଉଁ କଥା ନେଇକରି ଆମ ପିଲାମାନଙ୍କୁ ସ୍କୁଲକୁ ଶିକ୍ଷାଦାନ ପାଇଁ ଛାଡ଼ୁଛନ୍ତି ବା ସମାଜରେ ତାକୁ ଆଗଧାଡ଼ିରେ ନେଇକରି ବସେଇବାକୁ ଚାହୁଁଛନ୍ତି, ତାହା ନିଶ୍ଚିନ୍ତ ଭାବରେ ହେବ। ମୁଁ ଭଲ ଭାବରେ ଜାଣିଛି। ଗୋଟେ କଥା, ଯେତେବେଳେ ବି ପିଲାମାନେ, ଆମେ ଜାଣିଛନ୍ତି ଭାରତ ସରକାରଙ୍କର ବିଭିନ୍ନ ପ୍ରକାର କଥା ଅଛି, ପିଲାମାନଙ୍କୁ ସ୍କଲାରସିପ୍ ଅଛି ପିଲାମାନଙ୍କୁ ଆଗାମୀ ଦିନରେ ପଢ଼ାଇବା ପାଇଁ, ଓଡ଼ିଶା ସରକାରଙ୍କର ମଧ୍ୟ ଅଛି। କିନ୍ତୁ ଆମେ ଏ କମ୍ପିଟେଟିଭ୍ ମାଇଣ୍ଡରେ କେବେ ରହିବା ନାହିଁ ଯେ ନାଇଁ, ଯେତେବେଳେ ଆଙ୍କ ପିଲା ଏତେ ସେ ପଢ଼ିଦେଲାଣି। ବହୁତ ଅଭିଭାବକଙ୍କ ଭିତରେ ମୁଁ ଦେଖିଛି ଯେ ସେମାନେ କଥାବାର୍ତ୍ତା ମଧ୍ୟରେ ପିଲାମାନଙ୍କୁ ଭାବନ୍ତି ଯେ ଇଏ ପିଲା ଏତିକି ମାର୍କ ରଖିଲା, ତା ପୁଅ ଏତେ ମାର୍କ ରଖିଲା, ତା ଝିଅ ଏତେ ମାର୍କ ରଖିଲା। ମୋର କିନ୍ତୁ ଅନୁରୋଧ ରହିବ, ଆମେ ଏଥିରେ ମୋଟେ ପଡ଼ିବା ନାହିଁ। ପିଲା କ'ଣ ପଢ଼ୁଛି ସେଇଟା ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ପିଲାଟାଏ ଯଦି ଭାରତବର୍ଷରେ ଆଗାମୀ ଦିନରେ ସମାଜରେ ନିଜକୁ ଯଦି ସେ ଗୋଟେ ଭଲ ମଣିଷ ଭାବେ ପ୍ରତିଷ୍ଠିତ କରିପାରିଲା, ତାହେଲେ ନିଶ୍ଚିନ୍ତ ଭାବରେ ସେଇଟା ହେବ ଆପଣମାନଙ୍କ ପାଇଁ ଗୋଟେ ବରଦାନ ସଦୃଶ। ଯେ ଯେଉଁ ଛୁଆଟାଏ ଆପଣମାନଙ୍କୁ ବୃଦ୍ଧାବସ୍ଥାରେ ଆପଣମାନଙ୍କୁ ଟିକେ ସେବା କରିପାରୁଥିବ, ଯେଉଁ ଛୁଆଟାଏ ଆପଣମାନଙ୍କ କଥା ବୁଝିପାରୁଥିବ ପ୍ରାପ୍ତ ବୟସ୍କରେ, ତାହେଲେ ସେଇଟା ହିଁ ଆପଣମାନଙ୍କ ପାଇଁ ବରଦାନ ହେବ। ମୁଁ ଆଉ ବେଶୀ ସମୟ ଆପଣମାନଙ୍କ ଭିତରେ ଆଉ ପିଲାମାନଙ୍କ କାର୍ଯ୍ୟକ୍ରମ ଭିତରେ ବ୍ୟବଧାନ ନେବାକୁ ଚାହୁଁନି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତ ଅନୁଷ୍ଠାନର ଗୁରୁଜୀ, ଗୁରୁମା, ପ୍ରତିଷ୍ଠାତା ଯେଉଁମାନେ ସମସ୍ତେ ଆଜିର ଦିନରେ ଏଇ ଯେଉଁ ବାର୍ଷିକ ଉତ୍ସବରେ ମୋତେ ଆଜି ଆପଣମାନଙ୍କ ସହିତ ମିଶିବାର, ଇଏ କୁହାଯାଏ ଆମେ ହେଉଛନ୍ତି କେନ୍ଦ୍ରାପଡ଼ିଆ ତଳଘଟିଆ ଲୋକ, କିନ୍ତୁ ଆମେ ତଳଘଟିଆ ସତ, ଏବେ ଆମେ ଏମିତି ଜାଗାରେ ସବୁ ପହଞ୍ଚି ସାରିଲେଣି ଯେଉଁ ଜାଗାରେ ଆମ କଥାକୁ ନେଇ ଆମେ ପ୍ରତିପାଦିତ କରୁଛନ୍ତି। ଆଉ ଆଗାମୀ ଦିନରେ ମୋର ବି ଅପେକ୍ଷା ରହିବ, ଆଜି ଯେଉଁ ମଣିଷ ତିଆରି କାରଖାନାରେ ଆଜି ଠିଆ ହୋଇ ମୁଁ ଦୁଇ ପଦ କହୁଛି, ଏଇ ଜାଗାରୁ ବି ଆଗାମୀ ଦିନରେ ଆପଣମାନେ ଦେଖିବେ, ଏଇ କୁନି କୁନି ଭାଇ ଭଉଣୀମାନେ ନିଶ୍ଚିନ୍ତ ଭାବେ ବିଶ୍ୱରେ ନିଜର ନାଁ ଅର୍ଜନ କରିବେ। ବହୁତ ବହୁତ ଧନ୍ୟବାଦ ମୋତେ ଏ ଜାଗାରେ ସମସ୍ତେ ଆପଣମାନଙ୍କ ସହିତ ମିଶେଇଥିବାରୁ। ମୋ ଭାଇ ଭଉଣୀମାନଙ୍କୁ ପୁଣି ଥରେ କହିବି, ଗୁରୁଜୀ ଗୁରୁମାମାନଙ୍କୁ ସମସ୍ତେ ଯେତିକି ସମୟ କ୍ଲାସରୁମରେ ପାଠ ପଢ଼ାଯାଉଛି, ଆମେ ଧୈର୍ଯ୍ୟର ସହିତ ଶୁଣିବା। ଶୁଣିବା ନା ନାହିଁ? ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି ଜୟ। ଜଗନ୍ନାଥ। ଟିକେ ଦୁଇ ହାତ ଟେକି ଜୟ ଜଗନ୍ନାଥଙ୍କର ବନ୍ଦନା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଦୁର୍ଗା ପ୍ରସନ୍ନ ଭାଇ। ଆମ ସଂସ୍କୃତି, ଆମ ଐତିହ୍ୟ, ଆମ ପରମ୍ପରାକୁ ସମସ୍ତ ଅଭିଭାବକଙ୍କ ନିକଟରେ ପହଞ୍ଚାଇଥିବାରୁ ଧନ୍ୟବାଦ। ବର୍ତ୍ତମାନ ଆଶୀର୍ବଚନ ପ୍ରଦାନ କରିବା ନିମନ୍ତେ ଆମ ବିଦ୍ୟାଳୟର ସଭାପତି ମାନନୀୟ ଶ୍ରୀଯୁକ୍ତ ଗିରୀଶ ଚନ୍ଦ୍ର କର ମହୋଦୟଙ୍କୁ ଅନୁରୋଧ କରୁଅଛି। ମାନନୀୟ ସଭାପତି ମହୋଦୟ।
ଆଜି ଆମ ବିଦ୍ୟାଳୟର 43ତମ ବାର୍ଷିକ ଉତ୍ସବ ଅତ୍ୟନ୍ତ ଆନନ୍ଦ ଉଲ୍ଲାସ ମଧ୍ୟରେ ଅନୁଷ୍ଠିତ ହେଉଛି। ଏହି ଉତ୍ସବରେ ଆଜିର ଏହି ମଞ୍ଚରେ ଉପସ୍ଥିତ ମୁଖ୍ୟ ଅତିଥି ମହୋଦୟ, ମୁଖ୍ୟ ବକ୍ତା ମହୋଦୟ, ଆମ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ, ମୋର ମ୍ୟାନେଜମେଣ୍ଟର ମୋ କାର୍ଯ୍ୟକାରୀ କମିଟିର ସମ୍ପାଦକ, ସହ ସମ୍ପାଦକ, କୋଷାଧ୍ୟକ୍ଷ ମହୋଦୟ ଏବଂ ଅନୁଷ୍ଠାନର ବିଦ୍ୟୁତ ପରିଷଦର ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ବୃନ୍ଦ, ଉପସ୍ଥିତ ଆମର ପତ୍ରକାର ବନ୍ଧୁମାନେ ଏବଂ ଅତି ପ୍ରିୟ ମୋର ଭାଇ ଏବଂ ଭଉଣୀମାନେ ଏବଂ ଏଠାରେ ଉପସ୍ଥିତ ଥିବା ମୋର ମାଆମାନେ, ଅଭିଭାବକମାନେ, ଆଜି ଏହି କାର୍ଯ୍ୟକ୍ରମରେ ମୋତେ ସ୍ୱଳ୍ପ ସମୟ ଦିଆଯାଇଛି, କାହିଁକିନା ଆର ପରେ ପରେ ଆହୁରି ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଅଭ୍ୟର୍ଥନା କାର୍ଯ୍ୟକ୍ରମ ଅଛି। ତେଣୁ ତାକୁ ସଂକୁଚିତ କରି ମୁଁ ଖୁବ୍ କମ୍ ସମୟ ଭିତରେ ମୋର ବକ୍ତବ୍ୟ ଶେଷ କରିବି। ଗୋଟେ ଛୋଟ କାହାଣୀରୁ ମୁଁ ମୋର କଥା ଆରମ୍ଭ କରୁଛି। ଗୋଟେ ରାଜ୍ୟର ରାଜା ନିଜର ଜନପଦରେ ବୁଲିବା ସମୟରେ ଗୋଟେ ଜାଗାରେ ଶୁଆ ବିକ୍ରି ହେଉଥିଲା। ତ ସେ ଶୁଆ ଭିତରୁ ସେ ଦୁଇଟା ଶୁଆ କିଣିବା ପାଇଁ ଚାହିଁଲେ। ତ ଚାହିଁବା ଭିତରେ ବିକ୍ରେତା କ'ଣ କହିଲେ ଯେ ଆପଣ ଯେଉଁ ପ୍ରଥମ ଶୁଆଟି ଧରିଛନ୍ତି ସେଇଟା ଆପଣଙ୍କୁ 5000 ଟଙ୍କା ପଡ଼ିବ, ଆଉ ଯେଉଁ ଦ୍ୱିତୀୟ ଶୁଆଟି ଧରିଛନ୍ତି ତାର ମୂଲ୍ୟ 100 ଟଙ୍କା ପଡ଼ିବ। ହତବାକ ହେଇଗଲେ, କ'ଣ ସମାନ ଶୁଆ, ଗୋଟେ 5000 ଆଉ ଗୋଟେ 100 ଟଙ୍କା। କହିଲେ ଆର କାରଣ କ'ଣ? ସେ ସେଠୁ କହିଲେ ନାଇଁ ନାଇଁ, ଆପଣ ନେଇ ସାରନ୍ତୁ, ନେଇକିରି ଆପଣ ଛାଁ ଜାଣିପାରିବେ କାହିଁକି ଦୁଇଟାର ମୂଲ୍ୟ ଏତେ ତାରତମ୍ୟ ରହିଛି। ତ ରାଜା ନେଇକିରି ଆସିଲେ, ପ୍ରଥମ ଶୁଆଟିକୁ ରଖିଲେ ନିଜର କକ୍ଷ ଭିତରେ। ତା ପରଦିନ ସକାଳେ ଯେତେବେଳେ 5000ଆ ଶୁଆ ପାଖକୁ ଗଲେ, ସେତେବେଳେ ସେ ଶୁଆଟି ୟାଙ୍କୁ କ'ଣ କହିଲେ ନା ସୁସ୍ୱାଗତମ, ହରି ଓମ୍, ଏ ପ୍ରକାରର ଅତି ଉଚ୍ଚ କୋଟିର କଥା ପ୍ରଥମ ଶୁଆ ଯେଉଁଟା 5000 ଟଙ୍କିଆ ଶୁଆ ସେ କହିଲେ। ତ ସେଥିରୁ ବୁଝିଗଲେ ଯାହା ହଉ ଇଏ ବହୁତ ଭଲ କଥା ଶିଖିଛି ଏ ଶୁଆଟି। ତ ଦ୍ୱିତୀୟ ଶୁଆ ପାଖକୁ ଯେତେବେଳେ ଗଲେ ଯେଉଁଟା 100 ଟଙ୍କାରେ କିଣିଥିଲେ, ତ ସେତେବେଳେ ସେ ଶୁଆଟି ଅତ୍ୟନ୍ତ ଅଶ୍ରାବ୍ୟ ଭାଷାରେ ତାଙ୍କୁ ଗାଳି ଗୁଲଜ କଲେ। ଇଏ ସେଠୁ ପୁରା ରାଗିଗଲେ, କହିଲେ ଏ ପ୍ରକାରର ଶୁଆ ମୋ ରାଜଦରବାର ମାନେ ପରିସରରେ ରହିବା କଥା ନୁହେଁ, ଆକୁ ହତ୍ୟା। ତ ଏଇ ସମୟରେ ପ୍ରଥମ ଶୁଆ ସେଠୁ କହିଛି ଯେ ଆଜ୍ଞା ଆପଣ ତାଙ୍କୁ ମାରନ୍ତୁନି, ସିଏ ମୋର ଭାଇ, ଆମେ ଦୁଇ ଜଣ ଦୁଇ ଭାଇ, ପ୍ରଭେଦ ଏଇଆ ହେଇଛି। ତ ଯେତେବେଳେ ଜଙ୍ଗଲରୁ ମୋତେ ଧରା ହେଇଛି, ମୁଁ ଜଣେ ମାନେ ସନ୍ନ୍ୟାସୀଙ୍କ ପାଖରେ ଗୋଟେ ଆଶ୍ରମ ଭିତରେ ମୋତେ ଲାଳନ ପାଳନ କରାହେଇଛି ଏବଂ ସେଠି ଏ ଯେଉଁ ସାଧୁ କଥା ସବୁ ମୁଁ ଶୁଣିଛି।
କିନ୍ତୁ ଆଉ ଯେଉଁ ମୋର ଯେଉଁ ଭାଇଟା, ସିଏ ଆଉ ଜଣେ ଗୋଟେ ଶବର ଜାତୀୟ ଘରେ ଇଏ ହେଇଛି, ରହିଛି। ତେଣୁ ତାର କଥାବାର୍ତ୍ତା ଆଜ୍ଞା ମଧ୍ୟ ସେଇଆ। କହିବାର ତାତ୍ପର୍ଯ୍ୟ ହେଉଛି, ଆଜି ଆମ ପାଖରେ ଗୋଟେ ପ୍ରମୁଖ ସମସ୍ୟା ଉଭା ହେଇଛି ଏବଂ ସେଇଟା ସମସ୍ତେ ଦୋଷ ଦେଉଛନ୍ତି କ'ଣ, ଆଜିର ସମାଜ ତ ଏମିତି, ଆଜି ଯାହା ଆମେ କ'ଣ କରିବା, ଏମିତି ତ ପିଲା ହେଉଛନ୍ତି, ଆମ ପିଲା ବି ସେମିତି ହେଇଯାଉଛି। ଆମ ପାଖରେ ଗୋଟେ ବିଜ୍ଞାନ ଆମକୁ ଗୋଟେ ଯନ୍ତ୍ର ଦେଇଛି, ସମସ୍ତଙ୍କ ପାଖରେ ଅଛି। ଏ ଯେଉଁ ଯନ୍ତ୍ର, କିଛି ପିଲା ସେଥିରୁ ଭଲ କଥା ଶିଖୁଛନ୍ତି, ନିଜର ପାଠପଢ଼ା ଯାହା ଅଛି ତାକୁ ମଧ୍ୟ ଡାଉନଲୋଡ଼ କରୁଛନ୍ତି ଏବଂ ସେଟାକୁ ଗୋଟେ ନିଜର ଉନ୍ନତି ପାଇଁ, ନିଜର ବିକାଶ ପାଇଁ ତାକୁ ମଧ୍ୟ ବ୍ୟବହାର କରୁଛନ୍ତି। କିନ୍ତୁ ଆହୁରି ବି ପିଲା ଅଛନ୍ତି, ତାର ବ୍ୟବହାର ଠିକ୍ ଢଙ୍ଗରେ କରୁନାହାନ୍ତି। ଫଟୋ ଉଠେଇବା, ରିଲ୍ କରିବା, ବିଭିନ୍ନ ପ୍ରକାରର ଖରାପ କାର୍ଯ୍ୟରେ ମଧ୍ୟ ତାକୁ ବିନିଯୋଗ କରୁଛନ୍ତି। କହିବାର ତାତ୍ପର୍ଯ୍ୟ ହେଉଛି, ସମାଜକୁ ଦୋଷ ଦେଇକରି ଲାଭ ନାହିଁ। ସମାଜ କହିଲେ ସେଥିରେ ମୁଁ ହେଉଛି ଜଣେ, ମୋ ଭଳି ଆଉ 50 ଜଣଙ୍କୁ ନେଇକରି ସମାଜ। ଯଦି ମୁଁ ଠିକ୍ ରହିବି, ମୁଁ ଯଦି ମୋ ପିଲାଟିକୁ ଉତ୍ତମ ମାର୍ଗଦର୍ଶନ ଦେବି, ତାହେଲେ ମୋ ପିଲା ଠିକ୍ ହେବ ଏବଂ ଅନ୍ୟ ଆଉ 10 ଜଣ ପିଲା ଠିକ୍ ରହିବେ। ଯଦି ମୁଁ ହାତ ଟେକି ଦେବି, ମୋର ଦେଖିବାର ନାହିଁ, ମୁଁ ପଇସା ଦେଉଛି, ଶିଶୁ ମନ୍ଦିରକେ ଯାଉଛି, କିନ୍ତୁ ଶିଶୁ ମନ୍ଦିରରେ କ'ଣ ଏଇଠି ହେଇଯିବ? ଗୁରୁଜୀ ଗୁରୁମା କ'ଣ ମନ୍ତ୍ର ଜାଣିଛନ୍ତି, ସାଙ୍ଗେ ସାଙ୍ଗେ ଏମିତି କରିଦେଲେ ସେ ଭଲ ପିଲା ହେଇଯିବ, ଭଲ ପାଠ ପଢ଼ିବ, ଭଲ ମଣିଷ ହେଇଯିବ? ତ ସଂସ୍କାର ଯେଉଁ ଜିନିଷ ଅଛି, ତ ଶିଶୁ ମନ୍ଦିରର ଗୁରୁଜୀ ଗୁରୁମା ମାନେ ଯେଉଁ ଉଦ୍ୟମ କରିକି ଯେଉଁ ମାର୍ଗଦର୍ଶନ ଦେଉଛନ୍ତି, ତାକୁ ଅଭିଭାବକ ମାନେ ପାଳନ କରିବା ଦରକାର, ତା ପ୍ରତି ଦୃଷ୍ଟି ରହିବା ଦରକାର ସବୁ ସମୟ ପାଇଁ। ମୋ ପିଲା କ'ଣ କରୁଛି, ମୋ ପିଲା ମୋବାଇଲଟା ନେଇଛି, ସେ କ'ଣ କରୁଛି, ସେ ପାଠ ପଢ଼ୁଛି ନା ରିଲ୍ ବନଉଛି ନା ଇନଷ୍ଟାଗ୍ରାମରେ ଫଟୋ ଛାଡ଼ୁଛି। ତ ଆଜି ଯେଉଁ ପରିବେଶ କଥା କୁହାହେଉଛି, ପରିବେଶ ଆମ ହାତରେ, ଆମେ ଚାହିଁଲେ ସୁପରିବେଶ ନିର୍ମାଣ କରିପାରିବା। ଯେମିତି ଯେଉଁ ପ୍ରଥମ ପରିବେଶ ଆଶ୍ରମ ଭିତରେ ରହିଥିବାରୁ ସେ ରାମ ନାମ କହିପାରିଲା ଶୁଆଟି, ସେମିତି ମୋ ପିଲାଟି ମଧ୍ୟ ମୋର ସଂସ୍କାର, ମୋ ପରିବାରର ସଂସ୍କାରରେ ସିଏ ସଂସ୍କାରିତ ହେଉ ଏବଂ ସେ ସଂସ୍କାରଟା ଅନ୍ୟ 50 ପରିବାରକୁ ସିଏ ମଧ୍ୟ ସୁବାସିତ କରୁ। ତ ଏଇ ଯେଉଁ କଥା ରହୁଛି, ଆମେ ପାଠ ପଢ଼ିବା, ଆଜି ସମାଜ ତ କଳୁଷିତ, ଠିକ୍ ଅଛି, ପାଶ୍ଚାତ୍ୟ ସଭ୍ୟତା ଏବଂ ଇଏ ସଂସ୍କୃତି ନଷ୍ଟ ହେଇଯାଉ, ଏ ସନାତନ ଯେଉଁ ପରମ୍ପରା ଅଛି ଇଏ ନଷ୍ଟ ହେଇଯାଉ, ଇଏଟା ଆମର ଶିକ୍ଷା ବ୍ୟବସ୍ଥାଠୁ ଆରମ୍ଭ କରିକିରି ବିଭିନ୍ନ ପ୍ରଚେଷ୍ଟା ଚାଲିଛି ଆନ୍ତର୍ଦେଶୀୟ ସ୍ତରରେ। କିନ୍ତୁ ଆମେ ସେଥିରୁ କେମିତି ବିରତ ରହିକିରି ଆମ ପିଲାଙ୍କୁ ସୁନାଗରିକ ତିଆରି କରିପାରିବା, ସେଥିଲାଗି ଆମର ଉଦ୍ୟମ ରହିବା ଦରକାର। ଛୋଟ ଉଦାହରଣଟେ ଦେଉଛି, ଏଠିକି ବି ପିଲା ଆସୁଛନ୍ତି। ମୁଁ ଦିନେ ଦେଖିଲା ବେଳକୁ ଆମ ବିଦ୍ୟାଳୟର କିଛି ପିଲାଙ୍କର କୋରିଆନ ଷ୍ଟାଇଲର ବାଳକଟା ହେଇଯାଇଛି। ସମ୍ପାଦକ ମହୋଦୟ ଥିଲେ, ସାଙ୍ଗେ ସାଙ୍ଗେ ବାଛିକିରି 15-20 ଜଣ ପିଲାଙ୍କୁ ପୁରା ଅଲଗା କରିଦେଲେ, କାହିଁକିନା ଇଏ 20 ଜଣ ଅନ୍ୟ ଆଉ 200 ପିଲାଙ୍କୁ ସଂକ୍ରମିତ କରିବ। ଗାର୍ଡ଼ିଆନକୁ ଡକା ହେଲା, ଗାର୍ଡ଼ିଆନ ମାନେ ହାତ ଟେକିଦେଲେ, କହିଲେ ଆଜ୍ଞା ଆମ କଥା ସେ ଶୁଣୁନାହାନ୍ତି, ମାନୁନାହାନ୍ତି, ଏଠିକି ପାଠ ପଢ଼ିବା ପାଇଁ ଆସିଛନ୍ତି, ଏଠି ଷ୍ଟାଇଲ ଦେଖିବା ପାଇଁ ଆସିନାହାନ୍ତି। ଏ କଥା ମଧ୍ୟ ଘରର ବାପା, ତାଙ୍କର ବଡ଼ ଭାଇ, ମା ଏମାନେ ମଧ୍ୟ ଦେଖିବା ଦରକାର। ମୋର ପିଲାବେଳର କଥା ମନେ ପଡ଼ୁଛି, ଏଇଠି ଆମର କେଶପୁର ବଜାରରେ ସେତେବେଳେ ତ ସେଲୁନ୍ର ଏତେ ଇଏ ନଥିଲା। ଆମର ଯେଉଁ ବାରିକ ଭାଇମାନେ ଅଛନ୍ତି, ବାରିକ ଆମର ସେ ଯାଇକିରି ଘରେ ଆମକୁ ବାଳ କାଟୁଥିଲେ। ତ ହରି କାକା ବୋଲି ଜଣେ ଥିଲେ ବାରିକ, ସେ କ'ଣ କରୁଥିଲେ, ଘରକୁ ଯାଉଥିଲେ, ତାଙ୍କର ଦୁଇଟା ଗୋଡ଼ରେ ମୋ ମୁଣ୍ଡଟାକୁ ଏଠି ସେଟ୍ କରିଦେଉଥିଲେ, ଆଉ ହଲଚଲ ହେବାର ନାହିଁ, ଆଉ ପୁରା ଏଠି ଆଉ ଚୁଟି ରହିବନି ଏ କାନ ପାଖରେ, ସେ ସମୟର ଇଏ ଅନୁସାରେ। ତ ଯେତେବେଳେ ସେଲୁନ୍ ହେଲା, ମୋର ମନେ ଅଛି, କାଲି ଭଳିଆ ମନେ ଅଛି, ମୁଁ ଦିନେ ସେଲୁନ୍ରେ ବାଳ କାଟି ଯାଇଥିଲି। ମୋର ଟିକେ ଏଇଭଳି ଟିକେ ବାଳ ଫାଳ ଥିଲା। ବାପା ଦେଖିଲେ, ସାଙ୍ଗେ ସାଙ୍ଗେ ମୋତେ ପୁଣି ନେଇକିରି ଆସିଲେ, ପୁଣି ସେଲୁନ୍ରେ ପଇସା ଦେଲେ ଏବଂ ମୋର ଯେଉଁ ଭଳିଆ ବାଳ କଟା ହେଉଥିଲା ସେଇଭଳି ମଧ୍ୟ କଟେଇକିରି ପୁଣି ନେଲେ। ତ ଇଏ ହେଉଛି ଅନୁଶାସନ, ଇଏ ହେଉଛି ସଂସ୍କାର। ପିଲା ମୁଁ ସେଇଠୁ ଆମର ଏ ଯେଉଁ ବାଳ କଟା, ସେ ସମୟରେ ହିପି ଫିପି ଥିଲା, ଏମିତି ବାଳ କଲି କଟା ମୋଡ଼ା ମୋଡ଼ି ହେଇକିରି ରହୁଥିଲା। ତ ସେଗୁଡ଼ା ପ୍ରତି ଆମର ମୋହ ତୁଟିଗଲା, ନାଇଁ ନାଇଁ ଏଠି ଆଉ ହେଇପାରିବନି। ତେଣୁ ମୁଁ ବିଶେଷ କରି ଅଭିଭାବକମାନଙ୍କୁ ଅନୁରୋଧ କରିବି, ଆଜିର ମୋର ବିଶେଷ ଅନୁରୋଧ ରହିବ, ପିଲା କେବଳ ଗୁରୁଜୀ ଗୁରୁମା ମାନଙ୍କ ଦ୍ୱାରା ହେବନି। ଏଠି ଆମେ ପରିବେଶ ତିଆରି କରୁଛୁ ଗୋଟେ ସୁନାଗରିକ ହେବା ପାଇଁ, ଗୋଟେ ଭଲ ପିଲା ହେବା ପାଇଁ ଆମେ ପରିବେଶ ତିଆରି କରୁଛୁ, କିନ୍ତୁ ଆପଣମାନଙ୍କର ସହଯୋଗ ଦରକାର। ଆପଣମାନେ ମଧ୍ୟ ସେ ପ୍ରକାରର ସଂସ୍କାର ପିଲାମାନଙ୍କୁ ଦିଅନ୍ତୁ, ଯାହାଫଳରେ ଇଏ ଯେଉଁ ଦେଖାହେଉଛି ଆଜି ଦିନରେ ଯାହା କିଛି ମୋବାଇଲର ନାଚ ଗୀତ ରିଲ୍ ଅଗଡ଼ଙ୍ଗ ବଗଡ଼ଙ୍ଗ ଇନଷ୍ଟାଗ୍ରାମ ଏସବୁ ମିଛ କଥା ଅଛି। ଆମ ପିଲାଠାରୁ ଯଦି ଆମେ ଭଲ ମଣିଷ ହେବା, ଆମ ପିଲାଟିକୁ ଯଦି ସୁନାଗରିକ କରିବା ପାଇଁ ଆମର ଲକ୍ଷ୍ୟ ଅଛି, ଯେଉଁଥିପାଇଁ ଆମେ ଶ୍ରମ କରୁଛୁ, ଏଠି ପଇସା ମଧ୍ୟ ପ୍ରାଇଭେଟ ସ୍କୁଲରେ କିଛି ପଇସା ଦେଉଛୁ, ତ ସେଥିପ୍ରତି ଆମକୁ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ପିଲା ଯାଉଛି କୁଆଡ଼େ, ପିଲା କରୁଛି କ'ଣ, ପିଲା ପାଠପଢ଼ା ସମୟରେ ପାଠ ପଢ଼ୁଛି ନା ଅନ୍ୟ କ'ଣ କରୁଛି, ସେଇଟା ମଧ୍ୟ ଦେଖିବାର ଆବଶ୍ୟକ ଅଛି ଆମର ଅଭିଭାବକମାନଙ୍କର। ତେଣୁ ଆଜି ସମୟ ମୋର ଅତିକ୍ରାନ୍ତ ହେଇସାରିଲାଣି, ମୁଁ ଅଧିକ କଥା ନେବି ନାହିଁ। ମୁଁ ଏତିକି ଅନୁରୋଧ କରିକିରି ଆପଣଙ୍କଠାରୁ ବିଦାୟ ନେଉଛି। ଭାରତ ମାତା କି ଜୟ।
ଧନ୍ୟବାଦ ସଭାପତି ମହୋଦୟ। ଆମ ବିଦ୍ୟାଳୟର ଭବିଷ୍ୟତର କାର୍ଯ୍ୟକର୍ତ୍ତା, ସହଯୋଗୀ ବନ୍ଧୁ ଏବଂ ଭବିଷ୍ୟତର ରାଷ୍ଟ୍ର ନିର୍ମାତା ପୂର୍ବ ଛାତ୍ରମାନଙ୍କୁ ବର୍ତ୍ତମାନ ସମ୍ବର୍ଦ୍ଧିତ କରାଯିବ। ପୂର୍ବ ଛାତ୍ରମାନଙ୍କର ପରିଚୟ ପୂର୍ବକ ସମ୍ବର୍ଦ୍ଧନା କାର୍ଯ୍ୟକୁ ଆଗେଇ ନେବାକୁ ମାନନୀୟ ପ୍ରଧାନାଚାର୍ଯ୍ୟ ମହୋଦୟଙ୍କୁ ଅନୁରୋଧ କରୁଅଛି। ମାନନୀୟ ପ୍ରଧାନାଚାର୍ଯ୍ୟ ମହୋଦୟ।
ବିଦ୍ୟାଭାରତୀ ଅଖିଳ ଭାରତୀୟ ଶିକ୍ଷା ସଂସ୍ଥାନ ତାର ଚାରିଟି ଆୟାମ ଭିତରୁ ପୂର୍ବ ଛାତ୍ର ଯେଉଁମାନେ ହେଉଛନ୍ତି ବିଦ୍ୟାଭାରତୀର ପୁଞ୍ଜି, ଆମ କାର୍ଯ୍ୟକର୍ତ୍ତା କହନ୍ତି। ତେଣୁ ଏ ଶିଶୁ ବିଦ୍ୟା ମନ୍ଦିର 1981ରୁ ପ୍ରତିଷ୍ଠା ହେଲା ପରେ ପ୍ରତି କାର୍ଯ୍ୟକ୍ରମରେ ଆମେ ପୂର୍ବ ଛାତ୍ରକୁ ପ୍ରାଧାନ୍ୟ ଦେଇଥାଉ। ଏହି ଦୃଷ୍ଟିରୁ ଆମ ପାଖରେ ଆଜି କିଛି ପୂର୍ବ ଛାତ୍ର ଭାଇ ଅଛନ୍ତି। ମୁଁ ଅନୁରୋଧ ରଖିବି ସୁଭାଶିଷ ଦାସ, 2014-15ର ଏଇ ବିଦ୍ୟାଳୟର ଛାତ୍ର, ବର୍ତ୍ତମାନ ଆସିଷ୍ଟାଣ୍ଟ ଇଞ୍ଜିନିୟର କ୍ୟାଟ୍ ଡିଭିଜନ ଭଦ୍ରକରେ ଅଛନ୍ତି, ଜଳସମ୍ପଦ ବିଭାଗରେ ଓଡ଼ିଶା ସରକାରଙ୍କର। ଆଉ OPSC ମଧ୍ୟ ଫାଇନାଲ କରିଛନ୍ତି। ସୁଭାଶିଷ ଦାସ ଭାଇ ଏଇଠି ଆଜି ଠିକ୍ 10 ବର୍ଷ ତଳେ ଆମ ଶିଶୁ ବିଦ୍ୟା ମନ୍ଦିରର ଛାତ୍ର ଥିଲେ, ଆଜି ସ୍ୱାବଲମ୍ବୀ ଛାତ୍ର ହିସାବରେ କାର୍ଯ୍ୟ କରୁଛନ୍ତି। ମାନନୀୟ ମୁଖ୍ୟ ଅତିଥିଙ୍କୁ ଅନୁରୋଧ ରଖିବି ଭାଇଙ୍କୁ ସମ୍ବର୍ଦ୍ଧିତ କରିବା ହେବେ। ଦେଇକି
ସମସ୍ତେ ତାଳି ମାରିବା। 1 2 1 2 3, 1 2 1 2 3, 1 2 3।
ଏ ଭଉଣୀ ଦୁଇ ଜଣ ଗଲ, ଏଇ ବ୍ୟାଚ୍ ଲଗେଇବାନି, ବ୍ୟାଚ୍ ତଳେ ଲଗେଇବ, ଚାଲ ତଳେ ଲଗେଇବ,
ଏବେ ନୁହଁ, ମାନେ ଆଉ ଥରେ ହେଲେ।
ବ୍ୟାଚ୍ ଲଗେଇବେନି, ତଳେ ଲଗେଇବ।
ଆମ ପାଖରେ ଅଛନ୍ତି ମୋନାଲିସା କର। 2012 ଆଉ 13ରେ ଏଠି ପୂର୍ବ ଛାତ୍ରୀ ଥିଲେ। ବର୍ତ୍ତମାନ ଅଧ୍ୟାପିକା ଭାବରେ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ କାର୍ଯ୍ୟରତ ଅଛନ୍ତି। ଉଦ୍ଭିଦ ବିଜ୍ଞାନ ବିଭାଗରେ CSR, NEET, JRF qualified କରିଛନ୍ତି। ଆଉ ପ୍ରଥମ ସରକାରୀ ଚାକିରି ପରେ ବର୍ତ୍ତମାନ ଶିକ୍ଷା କ୍ଷେତ୍ରରେ ଦ୍ୱିତୀୟ ଥର ପ୍ରବେଶ କରିଛନ୍ତି ମୋନାଲିସା ଭଉଣୀ, ଯିଏକି ଆମ ସଂକୁଳ ପ୍ରମୁଖ ମାନନୀୟ ଶ୍ରୀଯୁକ୍ତ ବଳରାମ କରଙ୍କ ସୁପୁତ୍ରୀ ଅଟନ୍ତି।